ଭଲ ପାଇଁ କହୁଛି।
ମୋ ଭଲ ପାଇଁ ତମେ କରୁଛ? ପିଲାଟି ଦିନରୁ ଆଜି ଯାଏ ମୁଁ ଦେଖି ଆସିଛି ତମେ ମତେ ଆଉ ମୋ ବୋଉକୁ କେତେ ଭଲରେ ରଖିଛ।
ତୁ ମତେ ଏ କଥା କହିପାରୁଛୁ?
ହଁ, ମୁଁ କହୁଛି। ମୋ ବୋଉ ପର ଘରେ ବାସନ ମାଜି ଅଇଁଠା ଗୋଟେଇ ମତେ ପାଠ ପଢେଇଛି, ତମକୁ ଖାଇବାକୁ ଭାତ ଦେଇଛି, ପିଇବାକୁ ମଦ ଦେଇଛି। ସେତିକିରେ ତମ ମନ ଶାନ୍ତି ହେଇନି ଯେ ମୋ ବୋଉ ଉପରେ ତମେ ବହୁତ ଅତ୍ୟାଚାର କରିଛ। ଏମିତିକି ମୋ ବୋଉକୁ ତମେ ଗୋରୁ ଗାଈ ଭଳିଆ ବାଡ଼େଇଛ।
ଏ ଦେଖୁଛୁ, ତମେ ମା ଝିଅ ଦିଟାକ ପକ୍କା ପାଇବେନି। ଆଉ ଭୁଲିଗଲୁ ପଛ କଥା ସବୁ ଭୁଲିଗଲୁ?
କଣ ଭୁଲିଗଲି ମୁଁ?
ଏ ସେତେବେଳେ ତୋତେ 5 ବର୍ଷ ହେଇଥିଲା। ତୋ ବାପାଟା ଅଧା ବୟସରେ ଗଲା। ତୋ ମାର ନଜର ପଡ଼ିଲା ମୋ ଉପରେ। ତୋ ମାକୁ ନେଇ ମୁଁ ଏ ଗାଁ ଛାଡ଼ି ଚାଲିଗଲି। ଖାଲି କଣ ତୋ ମା, ଗାଈ ସାଙ୍ଗରେ ବାଛୁରୀ। 5 ବର୍ଷ ହେଇଥିଲା, ଆଉ କୁଆଡ଼େ ଯାଇଥାନ୍ତୁ? ମାର କାନି ଧରି ତା ପଛେ ପଛେ ଚାଲିଲି।
ବନ୍ଦ କର।
ବାଧ୍ୟ ହୋଇ ଗାଈ ସହିତ ବାଛୁରୀ ଯାଇଥିଲା, ମୁଁ ମୁଣ୍ଡ ଉପରକୁ ନେଇଗଲି।
ବନ୍ଦ କର ସେ ବାଜ୍ୟ କଥା। ମୁଁ ସବୁ ଜାଣିଛି। ତମ ଜ୍ୱାଳାକୁ ସହି ନପାରି ମୋ ବୋଉ ଆତ୍ମହତ୍ୟା କଲା ବେଳେ ମତେ ସବୁ ସତ କଥା କହିଦେଇ ଯାଇଛି। ପ୍ରକୃତରେ ତମେ ଗୋଟେ ମଣିଷ ନୁହଁ, ଗୋଟେ ଅମଣିଷ ପଶୁ ତମେ।
ଏ, ତୁ ମତେ ଏ କଥା କହିପାରୁଛୁ?
ହଁ, ମୁଁ କହୁଛି।
ମୋ କଥା ମାନିଯା। ମୁଁ ତ ଦାଦା, ମୁଁ ଯାହା କହୁଛି ତ ଭଲ ପାଇଁ କହୁଛି।
ଦାଦା, ମୁଁ ତମ ଗୋଡ଼ ତଳେ ପଡୁଛି। ଦୟାକରି ତମେ ମତେ ଯିବାକୁ ଦିଅ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି।
ହେ, ତୁ ମୋ ଝିଅ ହେଇଥାନ୍ତୁ କଣ? ଏ ଗାଁ ସାରା ପରା ସମସ୍ତେ ଜାଣିଛନ୍ତି ତୁ ହଉଛୁ ମୋ ଝିଅ, ମୁଁ ହଉଛି ତୋ ବାପା।
ମୁଁ ଯଦି ତମ ଝିଅ, ତାହେଲେ କେମିତି ସେ ଲୋକଟା ସାଙ୍ଗରେ ହୋଟେଲ ଯିବାକୁ ତମେ ମତେ ବାଧ୍ୟ କରୁଛ?
ଆଲୋ ହେ ହୁଣ୍ଡି, ଆଉ ତୋତେ ସେ ପଦିଆ ନାଇଡୁ ବିଷୟରେ କିଏ ଗୋଟେ ଭୁଲ କଥା କହିଛି ଆଉ? ଏ ମା, ତୁ ଏଟାକୁ ଖୁସି କରିପାରିଲୁ ମାନେ ସାରା ଜୀବନ ତାଙ୍କ ରକ୍ଷିତା ହେଇବାକୁ ରହିବାକୁ ରାଜି ହେଇଗଲୁ। ତୋ ତକଦିର ତ ବିଲକୁଲ ବଦଳିଯିବ, ଆଉ ମୋ ତକଦିର ବି କିଛି କିଛି ବଦଳିଯିବ।
ଦାଦା, ପିଲାଟି ଦିନରୁ ମୁଁ ଜାଣିଛି ତମେ ମୋ ବାପ ଆଉ ମୁଁ ତମ ଝିଅ। କେମିତି ଜଣେ ବାପ ହେଇ ଗୋଟେ ଝିଅକୁ ଆଉ ଜଣଙ୍କର ରକ୍ଷିତା ହବାକୁ ବାଧ୍ୟ କରୁଛ ତମେ?
ରକ୍ଷିତା ହେଇ ରହିବା ତମ ବଂଶ ବୁନିଆଦି। ତୁ ରକ୍ଷିତା ହେଇ ରହିବୁ। ତୋ ମା ମୋ ରକ୍ଷିତା ହେଇଥିଲା, ଆଉ ତୋ ମାର ମା ମାନେ ତୋ ଆଈ ଗୋଟେ ଘୁଗୁନି ବାଲା ରକ୍ଷିତା ହେଇଥିଲା ବୋଲି ଗାଁ ସାରା ସମସ୍ତେ ଜାଣିଛନ୍ତି।
ବନ୍ଦ କର, ବନ୍ଦ କର ସେ ବାଜ୍ୟ କଥା। ମୁଁ କିନ୍ତୁ କାହାର ରକ୍ଷିତା ହେଇ ରହିବାକୁ ଚାହେଁନି। ମୁଁ ବାହା ହେବାକୁ ଚାହେଁ, ସଂସାର କରିବାକୁ ଚାହେଁ, ଗୋଟେ ପରିବାର ଭିତରେ ଶାନ୍ତିରେ ବଞ୍ଚିବାକୁ ଚାହେଁ।
ଗୋଟେ ରକ୍ଷିତାର ଝିଅ, ଆରେ ରକ୍ଷିତା ହେଇ ରହିବା ତା ବଂଶ ବୁନିଆଦି। ସେ ପୁଣି କହୁଛି କଣ ନା ଘର ସଂସାର କରିବ। ଆରେ ତତେ କିଏ ବାହାଘରକୁ ରାଜି ହବ କହିଲୁ?
କାହିଁକି ବାହା ହେବାକୁ ରାଜି ହେବେନି? ମୋ ମା ଯଦି ଭୁଲ କରିଛି, ମୋ ସାମନ୍ତ ମା ଯଦି ପାପ କରିଛି, ତାହେଲେ ସେମାନଙ୍କ ପାପର ପ୍ରାୟଶ୍ଚିତ ମୁଁ କାହିଁକି କରିବି? ମୁଁ କାହିଁକି ବାହା ହେଇପାରିବିନି? ମୁଁ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିପାରିବିନି? ମୁଁ କାହିଁକି କାହା ସ୍ତ୍ରୀ ହେଇପାରିବିନି?
ମା ନିମି, ତୋ ଭୂଗୋଳ ଭଲ, ହେଲେ କଣ ହବ, ତୋ ଇତିହାସଟା ଖରାପ। ତୋର ଯେତେ ରୂପ ଥିଲେ ତତେ କିଏ ବାହା ହେବାକୁ ରାଜି ହବ କହିଲୁ? ତତେ ପୁଣି ଗୋଟେ କାହା ରକ୍ଷିତା ହେଇ ରହିବାକୁ ପଡିବ ନା ନାଇଁ? ମୋ କହିବା କଥା, ଅନ୍ୟ କାହାର କାହିଁ ରକ୍ଷିତା ହବୁ? ଏ ପଦିଆ ନାଇଡୁର କାହିଁ ରକ୍ଷିତା ହବୁ? ଗୋଟେ ବେଶ୍ୟାର ଝିଅ ବାହା ହେବାକୁ ଖାଲି ହମ ହମ ହଉଛି।
ତମେ ମତେ ଏ କଥା କହିପାରୁଛ?
ମୁଁ ମାନୁଛି ତୁ ଗୋଟେ ନିରାପଦ ଆଶ୍ରୟ ଚାହୁଁଛୁ। ହେଲେ ତୁ ଯଦି ସେ ପଦିଆ ନାଇଡୁ ରକ୍ଷିତା ହେବାକୁ ରାଜି ହେଇଯିବୁ, ତତେ ଆଉ କେହି ଆଖି ଉଠେଇ ଦେଖିବାକୁ ସାହସ କରିବେନି। ଆଉ ଶୁଣ, ଯଦି ତାଙ୍କ କଥାରେ ରାଜି ହେଇଯିବୁ, ତାଙ୍କ ମନ ଖୁସି କରିପାରିଲୁ, ତୁ ସେଇ ଲାଇନରେ ନଥିଲେ ବି ତତେ ଗୋଟେ ବାହାସାହା ହେଇ ଘର ସଂସାର କଲା ଭଳିଆ ଲାଗିବ। ମାନିବି, ତୋର ଯୋଉ ରୂପ, ତୋର ଯୋଉ ଉଛୁଳା ଯୌବନ, ଏବେ ଖାଲି ଢଳ ଢଳ ହଉଛି, କେତେବେଳେ ବହିଯିବ କିଏ କହିପାରିବ? ଏବେ ଉଛୁଳି ଉଠୁଛି। ଗୋଟେ ନିରାପଦ ଆଶ୍ରୟ ନ ପାଇଲେ କେତେବେଳେ କୋଉ ବୁଲା କୁକୁର ଚାନ୍ସ ମାରିକି ହାଣ୍ଡି ମାରା କରିଦେବ କିଏ ତତେ?
ବନ୍ଦ କର ଦାଦା, ଦୟାକରି ଏସବୁ କଥା ବନ୍ଦ କର। ପିଲାଟି ଦିନରୁ ମୁଁ ଜାଣିଛି ତମେ ମୋ ବାପା ଆଉ ମୁଁ ତମ ଝିଅ।
ମୁଁ କାହିଁ ତୋ ବାପା ହେବି?
ବାପା, ଏଇ ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? କେମିତି ନିଜ ଝିଅକୁ ଏକଥା ତମେ କହିପାରୁଛ? କେମିତି କହୁଛ?
ମୁଁ କାହିଁ ତୋ ବାପା ହେବି? ତୁ କାହିଁ ମୋ ଝିଅ ହବୁ? ଯୋଉଟା ସତ କଥା ସେଇ କଥାଟା ମୁଁ କହୁଛି। ମାନିମି, ଏ ମୋ କଥା ମାନିଯା, ତୁ ରାଣୀ ଭଳିଆ ରହିବୁ।
ଦରକାର ନାହିଁ ରାଣୀ ହେଇ ରହିବା ମୋର। ମୋ ଭାଗ୍ୟରେ ଯେ ଚାକରାଣୀ ଲେଖା ତାହେଲେ ସେଇଥିରେ ମୁଁ ଖୁସି ହେବି। ହେଲେ ସେ ଦରବୁଢ଼ାଟାକୁ ମୁଁ କେବେ ବି ବାହା ହେବିନି କି ତା ସାରା ଜୀବନ ତା ରଖିଦା ହେବାକୁ ମୁଁ କେବେ ବି ପସନ୍ଦ କରିବିନି। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି ପଛେ, ହେଲେ ତମ କଥା ମୁଁ କେବେ ବି ମାନି ନେଇପାରିବିନି, କେବେ ନୁହଁ।
आसमान से धरती फाट गए, सीता माने पाताल चले गए, हम साला चूतिया ऊपर आ गए। इसलिए लोग हमको देखी पुकारा आता है अम्मा पतिया नहीं। ଅତିଥି ଡାକୁଆ ତ ଝିଅ କଣ ରାଜି ନାକି ରେ?
ଆଜ୍ଞା। ନାଇଁ ଆଜ୍ଞା, ଯେତେ ବୁଝେଇଲେ ବି ଜମା ରାଜି।
ରାଜି ହଉନି, ମୁଁ ଏବେ କିସ କରିବି ରେ?
ହଁ, ଆଉ ତାକୁ ଜୋର ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ନେଇଯିବେ।
ଚୁପ ଚୁପ। ଏ ଅତିଥି ଆଗକୁ ଆସେ।
ଆଜ୍ଞା।
ମାଲଟା ତ ନାଇଁ ଧର, ଏଇ ତ ପରେ ନବ, କିନ୍ତୁ ମୋ ମାଲଟା ଛାଡ଼।
ଆଜ୍ଞା।
ନା, ମୁଁ ଜମା ଯିବିନି। ଦାଦା, ଦାଦା, ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି।
ବାପର ପାଖକୁ ଯାଉ।
ଦାଦା, ମତେ ଛାଡ଼ ମତେ।
ଭଲରେ ଭଲରେ ନ ଯିବୁ, ଦାଦା ହେଲେ ବି।
आसमान से धरती फाट गए, सीता माने पाताल चले गए, हम साला चूतिया ऊपर आ गए। इसलिए लोग हमको देखी पुकारा है अम्मा पतिया नहीं। ରାତି ଛୁଆ ପତିଆ ନାରୀ ଉପରେ ହାତ ଉଠେଇ ଦେଲା। ଆମେ ତତେ ଛାଡ଼ିବୁ ନାହିଁ, ଆମେ ରଖିତା ଆଇନି କେସଟା କରି ରଖିବୁ। आसमान से धरित्री फाट गई, सीता माने पाताल चले गए, हम साला चूतिया ऊपर आ गए। इसलिए लोग हमको देखी पुकाराता है अम्मा पतिया नहीं।
ହେ ଭଗବାନ, ମୁଁ କଣ କରିବି? ସେ ଲୋକଟା ମୋ ପଛରେ ପଡ଼ିଛି। ଯଦି ମୋ ତାକୁ ପାଖରେ ପାଇଯିବ, ତାହେଲେ ମୋ ଜୀବନଟା ନଷ୍ଟ ହେଇଯିବ। ନା, ଯେମିତି ହେଲେ ତା କବଳରୁ ମତେ ଖସିଯିବାକୁ ପଡ଼ିବ। ହଁ, ମୁଁ ଖସିଯିବି।
ବାପା ମାଇକିନା ତ ଆମେ ସେ ଜାଗା ଛାଡ଼ି ପଳେଇଯିବା। ଆଉ
ଯାହା ହଉ, ଭଗବାନଙ୍କ ଦୟା, ତମେ ବଞ୍ଚିଗଲ, ତମର ବିଶେଷ କିଛି କ୍ଷତି ହେଇନି।
ମୁଁ ବି ବହୁତ ଖୁସି। ଠାକୁରଙ୍କ ଦୟାରୁ ଆପଣଙ୍କର ବି କିଛି କ୍ଷତି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବାଟା ନିହାତି ଜରୁରୀ ଥିଲା, ତାହେଲେ ତମେ ମୋ ଗାଡ଼ି ଆଉ କାହିଁକି ଆସୁଥିଲ? ତମକୁ କଣ ଅଲଗା ଗାଡ଼ି କିଛି ଦେଖାଗଲାନି?
ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଜାଣିଶୁଣି ଆପଣଙ୍କ ଗାଡ଼ି ଆଗକୁ ଆସିନଥିଲି। ଜୀବନ ବଞ୍ଚେଇବାକୁ ଦୌଡୁ ଦୌଡୁ ହଠାତ୍ ମୁଁ ଆପଣଙ୍କ ଗାଡ଼ି ଆଗକୁ ଆସିଗଲି।
ଦେଖ, ତମ ସାଥିରେ ମୁଁ ଯୁକ୍ତି କରିବାକୁ ଚାହୁଁନି। ଏବେ ମତେ କୁହ, ତମେ ନିଜେ ତମ ଘରକୁ ଯିବ ନା ମୋ ଗାଡ଼ିରେ ମୁଁ ତୁମକୁ ନେଇ ଛାଡ଼ି ଦେଇ ଆସିବି?
ନାଇଁ ମାନେ
କଥା କହିବାକୁ ଅସୁବିଧା ହଉଛି ବୋଧେ। ଠିକ ଅଛି, ତମ ନାଁଟା କଣ କହୁନ?
ନମିତା, ନମିତା ନାୟକ।
ନମିତା ନାୟକ।
ନାୟକ ମାନେ ତମେ ଆମ ଖଣ୍ଡାୟତ କାଷ୍ଟର? ଠିକ ଅଛି, ତମ ଘର ଲୋକଙ୍କର ଠିକଣା ଦିଅ, ମୁଁ ତୁମକୁ ନେଇ ସେମାନଙ୍କ ପାଖରେ ପହଞ୍ଚେଇ ଦେବି।
ନିଜର ବୋଲି ଏ ଦୁନିଆରେ ମୋର କେହି ନାହାନ୍ତି ଆଜ୍ଞା। ଏକୁଟିଆ ବୋହୂ ଥିଲା ଯେ ଏଇ କେଇ ଦିନ ହେଲା ସିଏ ବି ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଛି।
ବା, ତମ ବୋଉ ରସି ଲଗେଇ ଆତ୍ମହତ୍ୟା କଲେ ଆଉ ତମେ ମୋ ଗାଡ଼ି ଆଗକୁ ଆସି ଆତ୍ମହତ୍ୟା କରିବି ବୋଲି ବସିଥିଲ। ଛାଡ଼, ତମ ବ୍ୟକ୍ତିଗତ କଥାରେ ମୋର ମୁଣ୍ଡ ଖେଳେଇ ଲାଭ ନାହିଁ। ଏବେ କୁହ, ତମର ନିଜର କିଏ ଅଛନ୍ତି?
ନିଜର ଲୋକ କେହି ନାହାନ୍ତି ଯେତେବେଳେ ମୁଁ ଆପଣଙ୍କୁ କାହା ଠିକଣାଟା ଦେବି? କାହା ଠିକଣା ମୁଁ ଆପଣଙ୍କୁ ଦେବି?
ତାହେଲେ ତମେ ରହୁଛ କୋଉଠି?
ଆଜି ଯାଏ ନିରାପଦ ଆଶ୍ରୟ ଭାବି ମୁଁ ଯାହାଙ୍କ ପାଖରେ ରହୁଥିଲି, ସେ ମତେ ନେଇ ବେପାର କରିବାକୁ ଚାହିଁଲେ। ସେଇଥିପାଇଁ ଜୀବନ ବଞ୍ଚେଇବାକୁ ମୁଁ ଦୌଡୁଥିଲି। ଆପଣଙ୍କ ଗାଡି ଆଗକୁ ମୁଁ ଆସିଗଲି।
ଓ ମାଇ ଗଡ୍! ତାହେଲେ ତମେ ଏବେ କଣ କରିବ?
ଯଦି ପ୍ରକୃତରେ ଆପଣ ମତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମତେ ଏମିତି ଗୋଟେ ଜାଗାକୁ ନେଇଯାଆନ୍ତୁ ଯୋଉଠି ପଛେ ମତେ ଖାଇବାକୁ ନ ମିଳୁ, ପିନ୍ଧିବାକୁ ବି ନ ମିଳୁ, ସେଥିରେ ମୋର ଜମା ମନ ଦୁଃଖ ନାହିଁ। ହେଲେ ମୁଁ ଯୋଉଠି ନିରାପଦ ମଣିବି, ଦୟାକରି ଆପଣ ସେମିତି ଗୋଟେ ସ୍ଥାନରେ ମତେ ପହଞ୍ଚେଇ ଦିଅନ୍ତୁ। ଏମିତି କଲେ ମୁଁ ସାରା ଜୀବନ ଆପଣଙ୍କ ପାଖରେ କୃତଜ୍ଞ ହେଇ ରହିବି। ଦୟା କରନ୍ତୁ ମତେ, ଦୟାକରି ଏମିତି ଗୋଟେ ଜାଗାରେ ଆପଣ ମତେ ପହଞ୍ଚେଇ ଦିଅନ୍ତୁ।
ଏତେ ଶୀଘ୍ର ତମେ ମୋ ଉପରେ ଭରସା କରିଗଲ?
ମଣିଷର ଆଖି ସବୁ କଥା କହେନି ବାବା, ସବୁଠାରୁ ବେଶୀ କହେ ମଣିଷର ମନ। ଆପଣଙ୍କ ମନଟାକୁ ଜାଣି ସାରିଲା ପରେ ମତେ ସେମିତି ଲାଗୁଛି, ମୋର ଆତ୍ମବିଶ୍ୱାସ ହଉଛି ଆପଣଙ୍କ ଉପରେ ଭରସା କରାଯାଇପାରେ।
ପାରିବ
ମୁଁ
ମାନେ ମୋ କହିବା କଥା, ଜୀବନ ବଞ୍ଚେଇବା ପାଇଁ କିଛି ତ ନିଶ୍ଚୟ କରିବାକୁ ପଡିବ ନା?
ହଁ ଆଜ୍ଞା, କିଛି କରିବାକୁ ମୋର ମନା ନାହିଁ, ହେଲେ ବେଶୀ ପାଠ ମୁଁ ପଢ଼ିନି, ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି। ଯେକୌଣସି ପ୍ରାଇଭେଟ ସେକ୍ଟରରେ ମୁଁ କ୍ଲରିକାଲ କାମ କରିପାରିବି।
ଠିକ ଅଛି, ମୁଁ ତୁମ ପାଇଁ ଚେଷ୍ଟା କରିବି। ତମେ ଏବେ ଗୋଟେ କାମ କର, କୋଉଠି ଗୋଟେ ସେଟଲ ହେବା ପର୍ଯ୍ୟନ୍ତ ତମେ ଆମ ଘରେ ରହିପାର।
କାମ ମାନେ?
ତମେ ଯେମିତି ଆଶ୍ରୟ ଖୋଜୁଛ, ଆମ ଘର ତମକୁ ସେମିତି ଗୋଟେ ନିରାପଦ ଆଶ୍ରୟ ଦେବ।
କିନ୍ତୁ ମୁଁ ଆପଣଙ୍କୁ
ଆମର ଗୋଟେ ପରିପୂର୍ଣ୍ଣ ସଂସାର, ମୋ ବୋଉ ଆଉ ଆମେ ତିନି ଭାଇ। ମୁଁ ସଭା ବଡ ଭାଇ ଧର୍ମପଦ ପରିଜା, ମୋର ଆଉ ଦି ଭାଇ, ମଝିଆ ଭାଇ ଶକ୍ତିପଦ ଆଉ ସାନ ଭାଇ ରାମପଦ। ମଝିଆ ଭାଇ ଶକ୍ତିପଦ ବାହା ହେଇସାରିଛି, ତା ସ୍ତ୍ରୀ ତିନି ମାନେ ବନଜା। ସାନ ଭାଇଟା ବାହା ହେଇନି। ଆଉ ମୁଁ ସଭା ବଡ ଭାଇ, ମୁଁ ମଧ୍ୟ ଏଯାଏ ବାହା ହେଇନି।
କିନ୍ତୁ ଆପଣ ଥାଉ ଥାଉ ଆପଣଙ୍କ ମଝିଆ ଭାଇ?
ସିଏ କେମିତି ବାହା ହେଲା, ମୁଁ କେମିତି ବାହା ହେଇନି, କିଛି ସଂକ୍ଷେପରେ କହୁଛି ଶୁଣ। ମୋ ପାଇଁ ଯୋଉଠି ଯୁଆଡେ ପ୍ରସ୍ତାବ ଲାଗିଲା, କୋଉଠି ଝିଅ ମନକୁ ମୁଁ ଗଲିନି, କୋଉଠି ତ ଝିଅର ମୋ ମନକୁ ଆସିଲେନି। ଜ୍ୟୋତିଷ କହିଲେ ମୋର କାଳେ କୁଆଡେ ଛିଚଡ଼ା ଅଛି। ଯାହା ହଉ, ବହୁ ଖୋଜା ଖୋଜି ପରେ ଆମ ଦି ଭାଇଙ୍କର ବାହାଘର ଠିକ ହେଇଗଲା। ଆମେ ଦି ଭାଇ ଗୋଟେ ଦିନ ବାହା ହେବା ପାଇଁ ଗଲୁ। ହେଲେ ସିଏ ବୋହୂ ନେଇ ଫେରିଲା, ମୁଁ ଶିଶୁପାଳ ହେଇ ଫେରିଲି।
କାହିଁକି?
ନାଇଁ, କଥା କଣ କି, ମୁଁ ଯୋଉ ଝିଅକୁ ବାହା ହେବା ପାଇଁ ଯାଇଥିଲି, ସେ ଝିଅ ଆଗରୁ କାହାକୁ ଭଲ ପାଉଥିଲା। ମୁଁ ଯେତେବେଳେ ତାଙ୍କ ଗାଁ ମୁଣ୍ଡରେ ପହଞ୍ଚି ବାଣ ରୋଷଣୀ ଆରମ୍ଭ କଲି, ସେ ଝିଅ ତା ପ୍ରେମିକ ସାଥିରେ ଫେରାର ହେଇଗଲା।
ଓ, ବୁଝିଲି। ଆପଣ ତାହେଲେ ସେ ଝିଅଟା ଉପରେ ଅଭିମାନ କରି ସାରା ଜୀବନ ଅବିବାହିତ ରହିବେ ବୋଲି ନିଷ୍ପତ୍ତି ନେଇଗଲେ।
ଆରେ ନାଇଁ ନାଇଁ, କଥାଟା ସେୟା ନୁହଁ। ସାନ ଭାଇଟା ବାହା ହେଇଗଲା। ମୋ ପାଇଁ ଯୋଉଠି ଯୁଆଡେ ପ୍ରସ୍ତାବ ଆସିଲା, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ବଡ ଭାଇଟା ଥାଉ ଥାଉ ସାନ ଭାଇଟା କେମିତି ବାହା ହେଇଗଲା? ବାସ୍, ମୁଁ ମୋ ନିଜକୁ ବୁଝେଇଦେଲି, ମୁଁ ବାହା ହୁଏ ହୁଏତ ଏଇଟା ଭଗବାନଙ୍କର ଇଚ୍ଛା ନୁହଁ। ଭଗବାନ ମତେ ଏଇଥିପାଇଁ ଏ ବନ୍ଧନର ଜୁଆଳି ଦେଲେନି। ସାରା ଜୀବନ ମୋ ପରିବାରର ସମ୍ପୂର୍ଣ୍ଣ ବୋଝର ଜୁଆଳିଟାକୁ ମୋରି କାନ୍ଧରେ ବୋହିବା ପାଇଁ। ଆଚ୍ଛା, ବହୁତ କଥାବାର୍ତ୍ତା ହେଲେଣି, ଚାଲ ଏବେ ଯିବା।
ସତରେ ଆପଣଙ୍କ କଥା କହିବାର ଢଙ୍ଗ ନା ଭାରି ଚମତ୍କାର।
ହଁ, ଆମ ଘର ବିଷୟରେ ଗୋଟେ ଚମତ୍କାର କଥା କହୁଛି ଶୁଣ।
କଣ?
ମୋ ମା ହଉଛି ସାବତ ମା, ମୁଁ ହଉଛି ମୋ ବୋଉର ସାବତ ପୁଅ। ରାମ ଆଉ ଶକ୍ତି ଏ ଦି ଜଣ ମୋ ବୋଉର ନିଜ ପୁଅ। ହେଲେ ଆମ ଘରେ ଯାଇ ଦେଖିବ, ମୁଁ ଯେମିତି ମୋ ବୋଉର ନିଜ ପୁଅ, ସେ ଦି ଜଣ ସାବତ ପୁଅ। ମୁଁ ବୁଝିପାରୁନି ମୋ ବୋଉ କାହିଁକି ସେ ଦି ଜଣଙ୍କୁ ଟଲରେଟ୍ କରିପାରୁନି। ହଁ, ଆସନ୍ତାକାଲି ଆମ ଘରେ ଆଉ ଗୋଟେ ଚମତ୍କାର କଥା ମଧ୍ୟ ଦେଖିବ।
କଣ?
ଆମ ଘରେ ଆମ ବାପାଙ୍କର ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି।
ବୁଝିପାରିଲିନି।
କେମିତି ବୁଝେଇବି? ଯିଏ ଦୀର୍ଘ 28 ବର୍ଷ ହେଲା ଘରେ ଅନୁପସ୍ଥିତ ଅଛନ୍ତି, କୋଉଠି ରହୁଛନ୍ତି, କଣ କରୁଛନ୍ତି, ଆମେ କିଛି ଜାଣିନୁ। ତାଙ୍କ ଜନ୍ମଦିନ କେମିତି ପାଳନ କରାଯାଉଛି ତମେ ଆମ ଘରକୁ ଗଲେ ଦେଖିବ। ହଁ, କଥାବାର୍ତ୍ତାରେ ମୁଁ ତମ ନାଁ ଭୁଲି ଯାଇଛି। ତମ ନାଁଟା କଣ କହିଲ?
ସତରେ ଆପଣଙ୍କ କଥା କହିବାର ଢଙ୍ଗ ଭାରି ଚମତ୍କାର। ମୋ ନାଁ ନମିତା।
ନମିତା, ମୋ କାହାଣୀ, ମୋ ପରିବାର କାହାଣୀ ତ ଶୁଣିଲ, ଏବେ ତମ କାହାଣୀ କୁହ।
ଆପଣ କେବେ ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟି ଦେଖିଛନ୍ତି?
ବର୍ଷା ବତୁରା ଭିଜା ମାଟି? ଆଚ୍ଛା, ତମର ସାହିତ୍ୟ ଜ୍ଞାନ ବୋଧେ ଭଲ ଅଛି, କିମ୍ବା ତମେ ବହୁତ ବହି ପଢା ପଢି କର। ଠିକ ଅଛି, କୁହ।
ମୋ ଜୀବନର ଗପଟା ଠିକ୍ ସେମିତି ବର୍ଷା ବତୁରା ଭିଜା ମାଟି ପରି, ଲୁହ ବତୁରା ଗପ। ଏମିତିକି ଏ ଦୁନିଆ ପାଇଁ, ଏ ସମାଜ ପାଇଁ ମୁଁ ହଉଛି ଗୋଟେ ଖରାପ ଝିଅ। ଆପଣ ଶୁଣିବାକୁ ଚାହିଁବେ? ଶୁଣିବାକୁ ଚାହିଁବେ ଏ ଖରାପ ଝିଅର ଗପ?
ମୁଁ ଯେତେବେଳେ କିଛି ଦିନ ପାଇଁ ମୋ ଘରେ ତମକୁ ଆଶ୍ରୟ ଦେବି, ତମ ଜୀବନ ଗପ ତ ମୁଁ ନିଶ୍ଚୟ ଶୁଣିବି।
ତାହେଲେ ଠିକ ଅଛି, ଚାଲନ୍ତୁ। ବାଟରେ ଗଲାବେଳେ ମୁଁ ଆପଣଙ୍କୁ ଶୁଣେଇବି ଇଏ ଖରାପ ଝିଅର ଗପ।
ଫାର୍ସ ଚାଲିଛି।
ତମ ପ୍ରୋବ୍ଲେମଟା କଣ?
ଏ ଘରେ ତମ ବାପାଙ୍କର ଜନ୍ମଦିନ ଫାର୍ସ କରିବା, ଏହାର ଅର୍ଥ କଣ?
ଏଇଟା ମୋ ବୋଉର ଇଚ୍ଛା।
ବୋଉର ଇଚ୍ଛା? କାଇଁ, ତମ ବୋଉ କଣ ଇଂଲଣ୍ଡ ରାଣୀ ଭିକ୍ଟୋରିଆ? ତାଙ୍କର ଯେତେବେଳେ ଯାହା ଇଚ୍ଛା ହବ ସେ କରିବେ।
ଆରେ ଯାହା କହୁଛ ଟିକେ ଆସ୍ତେ କୁହ।
କାଇଁ?
ବୋଉ ଯଦି ଶୁଣିବ?
କାଇଁ, ମୁଁ କଣ କାହାକୁ ଡରିଛି ନା କଣ? ମୁଁ ବଡ଼ ଯାଏ ନାହିଁ, କୋର୍ଟରେ ଲ ପ୍ରାକ୍ଟିସ କରୁଛି, ତେଣୁ ମୁଁ ଯାହା ସବୁ କହେ ଟକ୍ ଟୁ ଟକ୍, ଫେସ୍ ଟୁ face.
ଆଉ ତମେ ବୁଝୁନ କାହିଁକି?
କଣ?
ଆମେ ଏ ଘର ପାଇଁ ମାତ୍ର 2-3 ଦିନର କୁଣିଆ, ଆମେ କାହିଁକି ବୋଉକୁ ଅସନ୍ତୁଷ୍ଟ କରିବା କହିଲ?
2-3 ଦିନର କୁଣିଆ? ରାଉରକେଲା ଆମ ବିଜନେସର ଅବସ୍ଥା ଯାହା ହେଲାଣି, ସେଠିକା ରହିବା ଆଉ ସମ୍ଭବ? ତେଣୁ ମତେ ଯାହା ଲାଗୁଛି, ସେ ବିଜନେସ ଫିଜନେସ ସବୁ ବନ୍ଦ କରି ଆମକୁ ଏ ଘରେ ରହିବାକୁ ହବ।
ଆରେ ଦେଖ, ଯେତେବେଳେ ଯାହା ହବା କଥା ହବ, ତ ତମେ ଏତେବେଳେ ଦିଆ କଥା କାହିଁ କରୁଛ?
ଠିକ ଅଛି, ତମ ବୋଉକୁ କହିବି ଏ ଘରେ ଜନ୍ମଦିନ ଫାଷ୍ଟ କରିବ, ସକାଳୁ ସକାଳୁ 200-300 ଲୋକଙ୍କୁ ଡାଲମା ଭାତ କରି ଖାଇବାକୁ ଦବ, ସନ୍ଧ୍ୟାରେ ସତ୍ୟନାରାୟଣଙ୍କ ପାଲା କରିବା, ଆଉ 50-100 କୀର୍ତ୍ତନିଆ ଡାକି ଏ ଘରେ କୀର୍ତ୍ତନ କରିବା। ଏସବୁ ଫାଷ୍ଟ ଯେମିତି ବନ୍ଦ କରନ୍ତୁ।
ଯାହା କହୁଛ ଟିକେ ଆସ୍ତେ କୁହ।
କାଇଁ, ମୁଁ କଣ କାହାକୁ ଡରିଛି? ମୁଁ ବଡ଼ ଯାଏ ନାହିଁ, କୋର୍ଟରେ ଲ ପ୍ରାକ୍ଟିସ କରୁଛି, ତେଣୁ ମୁଁ ଯାହା ସବୁ କହେ ଟକ୍ ଟୁ ଟକ୍, ଫେସ୍ ଟୁ face.
ବୋଉକୁ କଣ କହିବି?
ଏଡ଼ିକି ମାଇଚିଆ ତ ଲଜ୍ଜା ଲାଗୁନି ତମକୁ? ତମ ବୋଉକୁ ତମେ କଣ କହିବ ମତେ ପୁଣି ପଚାରୁଛ? ପୁଣି ସେ କଥା ମୁଁ ପ୍ରମ୍ପଟିଂ କରିବି? ତାହେଲେ ଶୁଣ, ତମ ବୋଉକୁ ସିଧା ସିଧା କହିଦବ, ଏଇ ବର୍ଷ ଶେଷ, ଏ ଘରେ ଆଉ ଜନ୍ମଦିନ ଫାଷ୍ଟ ହେଇପାରିବନି।
ଆଉ ତମେ ବୁଝୁନ କାହିଁକି? ବାପାଙ୍କ ଜନ୍ମଦିନ ଉତ୍ସବ ପାଇଁ ମୁଁ କଣ ଗୋଟାଏ ଟଙ୍କା ଖର୍ଚ୍ଚ କରୁଛି, ମୁଁ କାହିଁକି ବିରୋଧ କରିବି?
ହଁ ହେଲା, ତମ ବଡ ଭାଇ ସବୁ ଟଙ୍କା ଖର୍ଚ୍ଚ କରୁଛନ୍ତି ତ, କିନ୍ତୁ ଡାଲି ଚାଉଳ ଯାହା ସବୁ ଏ ଘରୁ ବ୍ୟବହାର ହଉଛି, ଏଇ ତ ଘର ଫ୍ରଣ୍ଟରେ ବ୍ୟବହାର ହଉଛି ନା। ଆଚ୍ଛା କହିଲୁ, ସେସବୁ ତମ ବଡ ଭାଇଙ୍କର ଏକା ନା ତମ ତିନି ଭାଇଙ୍କର?
ଠିକ କଥା ତ।
ହଁ, ତମେ ସିନା ଔଷଧ କିଛି ଜାଣିନ, ମୁଁ ଲ ପ୍ରାକ୍ଟିସ କରୁଥିଲି କି? ମୁଁ ପୁଣି ହିସାବ ଜାଣିବିନି? ତମ ସାନ ଭାଇ ରାମପଦ, ସେ ତ ଖାଣ୍ଟି ରାମଚନ୍ଦ୍ର। ବଡ ଭାଇ ମା ଯାହା ସବୁ କହିବେ ସେ ତାଙ୍କ କଥାରେ ଶିରଧାର୍ଯ୍ୟ। ଶୁଣ, ଆଜିଠାରୁ ତମକୁ ମୁହଁ ଖୋଲିବାକୁ ପଡିବ।
ତ କଣ କହିବି?
28 ବର୍ଷ ହେଲା ତମ ବାପା ଏ ଘରେ ନାହାନ୍ତି, ହଜି ଯାଇଛନ୍ତି। ସେ ଯେ ଏ ଦୁନିଆରେ ନାହାନ୍ତି, ଏଇ କଥାକୁ ମାନି ନେବା ପାଇଁ ତମ ବୋଉ ଜମା ରାଜି ନୁହନ୍ତି।
ଆଉ ଦେଖ, ବୋଉର ବିଶ୍ୱାସ ବାପା ବଞ୍ଚିଛନ୍ତି, ସେ ନିଶ୍ଚୟ ଘରକୁ ଫେରିବେ।
ଯାହାର ଫେରିବାର ଅଛି ତାହେଲେ ସେ ଫେରୁନି କାହିଁକି? ଆଉ ସିଏ ଯେ ଏ ଘରକୁ ଫେରିବେ ଏମିତି ଗୋଟେ ବିଶ୍ୱାସ ରଖି ତମ ବୋଉ ଆଜି ପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁର ପିନ୍ଧି ବଞ୍ଚି ରହିଛନ୍ତି, ବିଧବା ବି ହଉନାହାନ୍ତି।
ଆରେ ସେ ତ କାହାରି କଥା ଶୁଣିବାକୁ ନାରାଜ, ଆମେ କଥା ଜୋର କରି ବିଧବା ତ କହିପାରିବା।
ନା, ସେ ଏମିତି 250 ଲେଖାଏଁ ବୁଲୁଥାନ୍ତୁ, କିଏ ମନା କରୁଛି? ହେଲେ କହିଦିଅ, ଏ ଜନ୍ମଦିନ ଫାଷ୍ଟ କରି ଏ ଘରେ ଏମିତି ଟଙ୍କା ପଇସା ବର୍ବାଦ ନ କରନ୍ତୁ।
ମଝିଆ ଭାଇ, ଭାଉଜ ଯାହା କହିଛନ୍ତି ଠିକ କଥା କହିଛନ୍ତି।
ଆରେ ସେ ଠିକ କଥା କହିବନି, ସେ ପରା କୋର୍ଟରେ ଲ ପ୍ରାକ୍ଟିସ କରୁଥିଲା।
ଏଇ, କଣ ମତେ ଥଟ୍ଟା କରୁଛ ନା କଣ?
ଆରେ ନା ନା ନା, ତମେ ଥଟ୍ଟା କଲି କେତେବେଳେ? ତମେ ସବୁବେଳେ ମତେ କୁହ ଯେ ମୁଁ ଲ ପ୍ରାକ୍ଟିସ କରୁଛି, ମୁଁ ଥରେ ଅଧେ କହିଦେଲି, ଏତେ ଥଟ୍ଟା ଆସିଲା କେଉଁଠୁ?
ରାମ, ତାପରେ ମାଇଚା ପାଇଁ ତାର କିଛି ବି ହେଇପାରିବ। ତମେ ଗୋଟେ କାମ କର, ତମ ବୋଉକୁ ତମେ ସିଧା ସିଧା କହିଦିଅ, 28 ବର୍ଷ ହେଲା ତମ ବାପା ଏ ଘରେ ନାହାନ୍ତି, ସିଏ ଯେ ବଞ୍ଚିଛନ୍ତି ଏମିତି ଗୋଟେ କଥାକୁ ଧରି ନେଇ ତାଙ୍କର ଜନ୍ମଘର ପାଳନ କରିବା ଏସବୁ ଯେମିତି ବନ୍ଦ କରନ୍ତୁ, ଏ ଘର ଅର୍ଥ ଯେମିତି ଶ୍ରାଦ୍ଧ ନ କରନ୍ତୁ।
ଭାଉଜ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ମୁଁ ତ ଏ ଘରେ କାହାରିକୁ କିଛି କହିପାରେ ନା। ଆଜି ଯାଏ ବଡ଼ ଭାଇଙ୍କ ଆଗରେ ଠିଆ ହୋଇ କଥା ମଧ୍ୟ କହିପାରିନି। ତେଣୁ ବେଟର ହବ ଭାଉଜଙ୍କ କଥାଟା ତମେ ବଡ଼ ଭାଇଙ୍କୁ କହିଦିଅ।
ତମ ବଡ ଭାଇ ବାଘ ନା ଭାଲୁ? ସେ ତମକୁ ଖାଇଯିବେ। ଠିକ ଅଛି, ତମ ବଡ ଭାଇକୁ ତମର କେହି ନ କୁହ, ମୁଁ କହିଦେବି। ଆଜି ଆସନ୍ତୁ, ସିଧା ସିଧା କହିବି, ଏ ଘରେ ଜନ୍ମଦିନ ପାଳନ କରିବା ବନ୍ଦ।
ବୋଉ ଆସିଲାଣି, କଥାଟା ବଡ଼ ଭାଇ କହିବା ପରେ ବୋଉକୁ କୁହ।
କଣ ହେଇଛି?
ନାଇଁ ବୋଉ,
ତମେ ଦି ଭାଇ ମିଶି ମୋ ବୋଉ ସାଙ୍ଗରେ କି ବିଚାର ଚାଲିଛି?
ବୋଉ, ମୁଁ କଣ କହୁଥିଲି କି?
କଣ କହିବେ ତାକୁ? ନାଇଁ, କଥା କଣ କି ବୋଉ, କଥାଟା ଏ ଦି ଭାଇ ତମକୁ କହିବା ପାଇଁ ତାକୁ ଭାରି ଖରାପ ଲାଗୁଛି, ତେଣୁ କଥାଟା ମୁଁ କହିଦଉଛି ଶୁଣ। ଶ୍ୱଶୁର 28 ବର୍ଷ ହେଲା ଏ ଘର ପରେ ହଜି ଯାଇଛି, ସିଏ ଯେ ଆଉ ବଞ୍ଚିଛନ୍ତି ଏମିତି ଗୋଟେ ଭୁଲ ଧାରାକୁ ଜାବୁଡ଼ି ଧରି ଆଜି ଯାଇ ଆପଣ ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ରହିଛନ୍ତି। ହଁ ହେଲା, ସେମିତି ଶଙ୍ଖା ସିନ୍ଦୁର ପିନ୍ଧି ରହିଥାନ୍ତି, କିନ୍ତୁ ଆମ ହିନ୍ଦୁ ଧର୍ମରେ ଅଛି, ଜଣେ ମଣିଷ 12 ବର୍ଷ ଧରି ଅନୁପସ୍ଥିତ ରହିଲେ ତାକୁ ମୃତ ଘୋଷଣା କରାଯାଏ। ନାଇଁ, ମୁଁ ଲ ପ୍ରାକ୍ଟିସ କରିଥିଲି ତ, ଆଇନ କାନୁନ ମତେ ବେଶ ଭଲ ଭାବରେ ଜଣା। ତାହେଲେ 28 ବର୍ଷ ହେଲା ଯେତେବେଳେ ଶ୍ୱଶୁର ଏ ଘରେ ନାହାନ୍ତି, ଏମିତି ଗୋଟେ ଭୁଲ ଧାରାକୁ ଜାବୁଡ଼ି ଧରି ଏ ଘରେ ତାଙ୍କ ଜନ୍ମଦିନ ପାଳନ କରିବା ଏସବୁ ହେଉଛି ଗୋଟେ।
ଜନ୍ମଦିନ ଉତ୍ସବ ବନ୍ଦ କରିଦେଲେ ଆମର ଅଯଥା ଖର୍ଚ୍ଚ ବନ୍ଦ ହୋଇଯାନ୍ତା।
ମୋ ଧର୍ମ କଣ ଏକଥା ଜାଣିଛି? ସେ କଣ ଏକଥା ହିଁ କହୁଛି?
ବୋଉ, ମୁଁ ମାନୁଛି ବଡ ଭାଇ ହଉଛନ୍ତି ଏ ଘର ମୁରବୀ, ହେଲେ ଯୋଉଟା ଠିକ ଯୋଉଟା ନ୍ୟାୟ ଆମ ସମସ୍ତଙ୍କୁ ପୁଣି ମାନିବାକୁ ପଡିବ ନା ନାଇଁ? ମୁଁ କହୁଛି, ଏ ଜନ୍ମଦିନ ଫାର୍ସ କରିବା ଆପଣ ବନ୍ଦ କରନ୍ତୁ।
ନା, ଏ ଘରେ ତ ବାପାଙ୍କର ଜନ୍ମଦିନ ହବ, ପ୍ରତିବର୍ଷ ହବ, ତାକୁ କେହି ବି ବନ୍ଦ କରିପାରିବେନି।
ଏ କଥା ପାଇଁ ତୋର ଜିଦ୍ କାହିଁକି?
28 ବର୍ଷ ହେଲା, 28 ବର୍ଷ ହେଲା ଘରୁ ଚାଲି ଯାଇଥିବା ଗୋଟେ ଲୋକ ପାଇଁ ଜନ୍ମଦିନର ମାନେ କଣ ହେଇଥାଇପାରେ?
ଏଭଳି କଥା ମତଲବ ତ ମୁଁ କିଛି ବୁଝିପାରୁନି।
ଏ ଜିଦ୍ର କାରଣ ଅଛି, ତୋ କଥାର ମାନେ ଅଛି, ଏ ଜନ୍ମଦିନର ମତଲବ ମଧ୍ୟ ଅଛି। ଆଜିକି 28 ବର୍ଷ ହେଲାଣି ତୋ ବାପା କୁଆଡ଼େ ନିଖୋଜ ହେଇଯାଇଛନ୍ତି। ହେଲେ ମୋ ମନ କହୁଛି ତୋ ବାପା ବଞ୍ଚିଛନ୍ତି। ଆଜି ନହେଲେ କାଲି ସେ ଘରକୁ ନିଶ୍ଚୟ ଫେରି ଆସିବେ। 28 ବର୍ଷ ହେଲା ନିଖୋଜ ହେଇଥିବା ମଣିଷକୁ ଏ ଗାଁ ଲୋକ, ଏ ସାହି ପଡ଼ିଶା କାହିଁକି ମନେ ରଖିବେ? ତାକୁ ତ ଭୁଲି ଯାଇଥିବେ ନା। କିନ୍ତୁ ତୋ ବାପା ନିର୍ଭୟ ପରିଚୟ ବଞ୍ଚିଛନ୍ତି, ତାଙ୍କୁ ଏ ସାହି ଲୋକମାନେ ମନେ ରଖନ୍ତି। ସେ ଜୀବିତ ଅଛନ୍ତି ବୋଲି ପ୍ରତିବର୍ଷ ମୁଁ ତାଙ୍କ ଜନ୍ମଦିନ ପାଳନ କରୁଛି। ଯଦି ତାଙ୍କ ଜନ୍ମଦିନ ଉତ୍ସବ ବନ୍ଦ କରିଦେବି, ତାହେଲେ ଗାଁ ଲୋକ, ସାହି ଲୋକ ସମସ୍ତେ କହିବେ ତୋ ବାପା ମରିଯାଇଛନ୍ତି। ତାହେଲେ ତମେ କଣ ଚାହୁଁଛ? ତମେ ସାହି ଲୋକ, ଗାଁ ଲୋକ ସମସ୍ତେ କହୁଛନ୍ତି ତମ ବାପା ମରିଯାଆନ୍ତୁ ନା ତମ ବାପା ତମ ପାଇଁ ବଞ୍ଚିବ?
ନାଇଁ ଲୋ, ଏ ଜନ୍ମଦିନ ଉତ୍ସବ ବନ୍ଦ ହବନି। ଯେମିତି ହଉଛି ପ୍ରତିବର୍ଷ ସେମିତି ହବ।
ହଁ ଲୋ ବୋଉ, ଆମେ କହିବାଟା ଭୁଲ ହେଇଯାଇଛି ଲୋ ବୋଉ। ତୁ ଆମକୁ କ୍ଷମା କରିଦେ ବୋଉ।
ତମ ଘର କଥା ତମେ ଯାହା ବିଚାର କରିବ, କିନ୍ତୁ ଏବେ ମୁଁ ଯାହା ସବୁ କହୁଥିଲି ସେସବୁ ହଉଛି ମୋର ପର୍ସନାଲ ଓପିନିଅନ।
ଏଇ ମା, ସିଆଡ଼େ କୁଆଡ଼େ ଚାଲିଯାଉଛ? ଏଠିକି ଆ। ଇଏ ହେଉଛି ମୋ ମଝିଆ ପୁଅ, ଇଏ ହେଉଛି ମୋ ବୋହୂ। ରାଉରକେଲାରେ ବିଜନେସ୍ ପାଇଁ ମୁଁ ଭାବିଲି ତାଙ୍କ ସହିତ ତୋର ପରିଚୟ ହେଇନି। ହଉ ହେଲା, ଅନେକ ରାତି ହେଇଗଲାଣି, ଚାଲ ତୋ ବେଡରୁମ୍ ଦେଖେଇଦେବି, ସେଠି ରେଷ୍ଟ ନେ।
ରାମ, ମୁଁ ଭାବୁଛି ରାଉରକେଲା ବିଜନେସ୍ ଭଲ ଚାଲୁନି, ସେଠି ବିଜନେସ୍ ବନ୍ଦ କରିଦେଇ ଘରକୁ ପଳେଇ ଆସିବି।
ଘରକୁ ପଳେଇ ଆସିବ? ହେଲେ ଘରକୁ ଆସିକି କରିବ କଣ?
ଦେଖିବା, କଣ ଗୋଟେ ବିଜନେସ୍ କରିବା।
ହଁ, ଯାହା କରିବ ବଡ ଭାଇକୁ ପଚାରିକି କରିବ। ସିଏ ତମକୁ ଯାହା ନିଷ୍ପତ୍ତି ନେବ ତମେ ସେଇଆ କରିବ।
କାଇଁ, ଯାହା କରିବ ବଡ ଭାଇକି ପଚାରି କାଇଁ କରିବ? ତମେ ଦି ଜଣ ଛୋଟ ପିଲା ଅଛ, ଯାହା କରିବ ବଡ ଭାଇକି ପଚାରିକି କରିବ। ତା ଛଡା ସିଏ ତ ତମ ମାଙ୍କର ନିଜ ପୁଅ ନୁହନ୍ତି, ସାବତ ପୁଅ, ଆଉ ତମ ଦି ଜଣଙ୍କର ସାବତ ଭାଇ।
କିନ୍ତୁ ଭାଉଜ, ମୋ ବୋଉର ବ୍ୟବହାର ଦେଖିଲେ ମତେ ଲାଗେ ଆମେ ଦି ଭାଇ ହଉଛି ତାର ସାବତ ପୁଅ ଆଉ ବଡ ଭାଇ ହଉଛି ତାର ନିଜ ପୁଅ।
ରାମପଦ ଠିକ ଆସିବ ନା ଯା। ଏକଥା କେବଳ ଆମେ ନୁହେଁ, ଆମ ଗାଁ ସାରା ଲୋକ ସେଇଆ ହିଁ କୁହନ୍ତି।
ସେ ବାଜେ କଥା ବନ୍ଦ କର। ଆଚ୍ଛା, ଗୋଟେ କଥା କହିଲ, ଏଇ ଯୋଉ ଟୋକିବା ତମ ବୋଉଙ୍କର ହାତ ଧରିକି କନ କନ ହେଇ ଚାଲିଗଲା, ତାପରେ ତମ ନଜରରେ କଣ?
ଧାରଣା କଣ? ବାହାର ଝିଅଟା ଅସୁବିଧାରେ ପଡ଼ି ଆମ ଘରେ ଆଶ୍ରୟ ନେଇଛି, ସୁବିଧା ହେଲେ 2-4 ଦିନ ଭିତରେ ପଳେଇଯିବ।
ନା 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 ନା, ଏ ବେଡ଼ା ଏଠି ଏତେ ସହଜରେ ଉଠିବନି। अंदर में कुछ काला है। ମାନେ ତମ ବଡ ଭାଇ ଟୋକିକି ଲାଇନ ମାରିବା ଚକ୍କରରେ ଅଛନ୍ତି।
ଏ ବନ୍ଦ କର।
ହଁ?
ମୋ ଦେବତା ଭଳି ଭାଇଙ୍କ ନାଁରେ ସେମିତି ଖରାପ କଥା କୁହନି।
ରଖ, କହିଲେ ନା ଦେବତା ଭଳି ଭାଇ। ମୁଁ ଲ ପ୍ରାକ୍ଟିସ କରିଛି, ଉଡ଼ିଗଲା ଚଢ଼େଇର ପୁରା ଡେରା ଗଣିନେ। ଆରେ ତମେ ବାହା ହେଇଛ, ତମ ବଡ ଭାଇ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି। ଯଦି ଟିକେ ଚାନ୍ସ ମିଳିଲା, ଚାନ୍ସ ମାରିନେଲେ କ୍ଷତି କଣ?
ଦେଖ, ଯାହା କହୁଛ କୁହ ପଛକେ, ହେଲେ ମୋ ଭାଇଙ୍କ ନାଁରେ ସେମିତି ବାଜେ ଷ୍ଟେଟମେଣ୍ଟ ଦିଅ ନା।
ମୁଁ ଲ ପ୍ରାକ୍ଟିସ କରିଛି, ମୋ ଧାରଣା ଏତେ ଶୀଘ୍ର କେବେ ବି ଭୁଲ ହବନି। ତା ଛଡା ଏ ମେଢ ଏ ଘରୁ ଏତେ ସହଜରେ ଉଠିବ। ସାରା ଜୀବନ ତମ।
ରାତି ହେଇଗଲାଣି, ଯା ଟିକେ ରେଷ୍ଟ ନେ। ମୁଁ ଏଇଠି ଶୋଇପଡ଼ିବି, ଆପଣ ଯାଆନ୍ତୁ।
କଥା କହିବି, ସବୁବେଳେ ଆମର ଏତେ ଡେରି ହୁଏ। କାଲି ଜନ୍ମଦିନ ଅଛି ତ, ସେଇଥିପାଇଁ ଡେରି ହେଲା। ତୋର କିଛି ଅସୁବିଧା ହବ ନା ମା?
ନାଇଁ ନାଇଁ ମା, ମୋର କିଛି ବି ଅସୁବିଧା ହେଇନି, ମୁଁ ଠିକ ଅଛି।
ତୁ ଛୋଟ ଏ ଘର 2 ଦିନ ହେଲା କଲୁ। ତା ଛଡ଼ା ମୋ ପୁଅ ଧର୍ମ କହିଛି ତୋର ଯେମିତି ଏଠି କିଛି ବି ଅସୁବିଧା ନ ହୁଏ।
ସେଇଟା ବଡ଼ ଭାଇଙ୍କର ଉଦାର ପଣିଆ।
ସେ ତ ମୋ ଘରର ପୁଅ ନୁହେଁ, ମୋତେ ତ ଯେମିତି ଲାଗେ ସିଏ ହେଉଛି ଏ ଘରର ଠାକୁର। ସ୍ୱର୍ଗପୁରରେ ଅଭିଶାପ ପାଇ ସେଇ ଘରେ ଜନ୍ମ ହେଇଛି।
ଦେଖ, ମୁଁ ସେ କଥାଟା ବୁଝି ସାରିଛି ମା।
ଏଇ ଦେଖ, ଠିଆ ହେଇ ତୋ ସହିତ ଗପୁଥିଲି ଗପିଥିଲି। ମୁଁ ଯାଉଛି, ଅନେକ ରାତି ହେଇଗଲାଣି, ତୁ ରେଷ୍ଟ ନେଇଯିବୁ।
ମା, ଭିତର ପଟରୁ କବାଟଟା ଲକ୍ କରିଦେ।
ଇଚ୍ଛା ହେଲେ କବାଟଟାକୁ ଦେଇଦେବୁ, ନହେଲେ ନଦେଲେ ବି ଚଳିବ। ତା ଛଡ଼ା ବହୁତ ଜୋରେ ଗରମ ହେଉଛି, ଏସିଟା ବି କାମ କରୁନି। ମା, ଦୁଆର ଖୋଲି ଶୋଇବୁ, କିଛି ବି ଅସୁବିଧା ହବନି। ମୁଁ ଏଥର ଆସୁଛି।
ମୁଁ ଗୋଟେ ଗରିବ ନିଃସହାୟ ଝିଅ। ଆପଣଙ୍କୁ ଭରସା କରି ଆପଣଙ୍କ ସହିତ ଆପଣଙ୍କ ଘରକୁ ଆସିଥିଲି। ଆପଣ ମୋତେ କଥା ଦେଇଥିଲେ ନିରାପଦ ଆଶ୍ରୟ ଦେବେ। ହେଲେ ଆପଣଙ୍କ ନିରାପଦ ଆଶ୍ରୟଟା କଣ ଏଇଆ? ଗୋଟେ ଆସିଛି ଝିଅ, ଦୁଃଖ କଷ୍ଟରେ ପଡ଼ିଥିଲି। ଆପଣଙ୍କୁ କହିଥିଲି ଆପଣ ମୋତେ ନିରାପଦ ଆଶ୍ରୟ ଦେବେ। ସେଇ ଭରସା ବିଶ୍ୱାସ ନେଇ ମୁଁ ଆପଣଙ୍କ ଘରକୁ ଆସିଥିଲି। ହେଲେ ଆପଣଙ୍କ ଘରର ଲୋକମାନଙ୍କର କଣ ଏଇ ବିଚାର? ଏଇ ବିଚାର ଆପଣ ମୋତେ ଦେଲେ?
ଆପଣ କେତେ ବଡ଼ ସର୍ବାସୁଦ୍ଧି କରୁଛି, ଆପଣ ତାକୁ ଚିହ୍ନିଛନ୍ତି?
ତା ନାଁଟା କେବଳ ତମେ କହିଦିଅ, ଦେଖିବ ଆମେ କଣ ତାର ଅବସ୍ଥା କରୁଛୁ।
ତ ଏ ଅବସ୍ଥା ଦାୟୀ କିଏ? ତୁ କଣ ତାକୁ ଜାଣିଛୁ? ବାହାରେ ଚାବି ପଡ଼ିଛି, ବାରିପଟେ ବି ଚାବି ପଡ଼ିଛି, ଘର ଭିତରକୁ ବାହାର ଲୋକ ଆସିବେ କେମିତି? ନା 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 ନା, ଆସାମୀ ହିଁ ସେ ଘର ଭିତରେ ଲୋକ। ନାଇଁ ନାଇଁ, ମୁଁ ଲ ପ୍ରାକ୍ଟିସ କରିଛି ତ, ମୁଁ ଗେସ୍ କରି ଜାଣିପାରିବିନି କିଏ ସେ ଆସାମୀ?
ତାହେଲେ କହ, କିଏ ସେ ଆସାମୀ?
ନା ନା ନା, ମୁଁ କାହିଁକି ତା ନାଁ କହିବି? ମୁଁ ଲ ପ୍ରାକ୍ଟିସ କରିଛି ତ, ତେଣୁ ଯୋଉଟା ଗେସ୍ କଲି ସେଇଟା କହିଦେବି। ହେଲେ ଆସାମୀଟା ମୁଁ କହିପାରିବିନି। ଯିଏ ଅଭିଯୋଗ କରୁଛି ସମସ୍ତେ ତା ମୁହଁରେ ଶୁଣନ୍ତୁ।
କୁହ ନମିତା, କିଏ ସେ ଆସାମୀ ଯିଏ ଆମ ଘର ଭିତରେ ପଶି ଏତେ ବଡ ସର୍ବନାଶ କରିବାକୁ ଚେଷ୍ଟା କରୁଛି? କୁହ।
କହ, କିଏ ସେ? ଶୁଣ ଧର୍ମ, ଏଇ ଝିଅଟାର ସତ କଥା ଆଦାୟ କର, ୟାର ନ୍ୟାୟ କର, ଆଗ ବିଚାର ଦେ। ସତ କଥା କହ, ସତ କଥା କହ, ସେ ଝିଅଟା କିଏ କହ, ସତ କଥା କହ ଝିଅ।
କୁହ ନମିତା, କିଏ ସେ?
ବଡ ଭାଇ ଏ କଥାର ବିଚାର କରିବେ? ଚୋର ହାତରେ ପୁଣି ଚାବି କାଠି।
ବୋହୁମା, ତମେ କଣ କହିବାକୁ ଚାହଁ?
ନା ନା, ମୁଁ କିଛି କହୁନି। ମୁଁ ଲ ପ୍ରାକ୍ଟିସ କରୁଛି, ତେଣୁ ଗେସ୍ କରି ଜାଣିପାରୁଛି ଏ ଆସାମୀ ଜଣକ କିଏ। ତେଣୁ ମୋ ମୁହଁରେ କିଛି ଶୁଣନ୍ତୁନି ମ, ଯିଏ ଅଭିଯୋଗ କରୁଛି ଆସାମୀ ନାଁଟା ତାରି ମୁହଁରେ ଶୁଣନ୍ତୁ।
ଦେଖ, ତମ ମନରେ ଯୋଉ ସନ୍ଦେହ ଆସିଛି, ଏ ସନ୍ଦେହ ଏ ପରିବାର ଭିତରେ କାହା ମନରେ ମଧ୍ୟ ଆସିପାରେ। ସେଥିପାଇଁ ଏ ଘଟଣାର ବିଚାର ମୁଁ କରିବିନି। ବୋଉ, ତୁ ଆମ ଘର ମୁରବୀ, ତୁ ଏଇ ଘଟଣାର ବିଚାର କର। ତୁ ଏ ଝିଅକୁ ପଚାରିବୁ ପ୍ରକୃତରେ ଆସାମୀ କିଏ।
କହ ମା, ସେ ଆସାମୀ ଜଣକ କହ କିଏ? କହୁନୁ କାହିଁକି? ସେ ଆସାମୀ ଜଣକ କିଏ କହୁନୁ କାହିଁକି?
କୁହ, ସେ ଆସାମୀ କିଏ?
ଜଣକ କିଏ?
ତା ନାଁଟା କେବଳ ତମେ କହିଦିଅ।
ଆରେ କୁହ, ସେ ଆସାମୀ ଜଣକ କିଏ? ଯଦି ପାଟି ଫୁଟି କିଛି କହିପାରୁନ, ହାତ ବଢେଇକି କହିଦଉନ ଇଏ ହଉଛନ୍ତି ସେଇ ଆସାମୀ।
କୁହ ନମିତା, ଜମାରୁ ଭୟ କରନି, କୁହ କାଲି ରାତିରେ କିଏ ତମର ସର୍ବନାଶ କରିଛି, କିଏ ତମକୁ ବଳାତ୍କାର କରିଛି?
କହ ମା, ସେ ଆସାମୀ ଜଣକ କହ କିଏ, କୁହ, କହୁନ।
ସେ ଆସାମୀ ଜଣକ ଇଏ।
କେମିତି ତମେ ମୋ ନାଁ କହିପାରୁଛ? ସେ ଆସାମୀ ଆଉ କିଏ ହେଇଥିବ, ତମର ହୁଏତ ଭୁଲ ହେଇଥିବ।
ହଁ, ଅନ୍ଧାରେ ତୁ ତ ଠିକ ଲୋକ ଜାଣିପାରୁନୁ। ଆମ ରାମ ଗୋଟେ ସେମିତିକା ପିଲା? ଭଲ ଭାବେ ଚିନ୍ତା କରି କହ, ସେ ଆସାମୀ ଜଣକ କିଏ?
ଭୁଲ। ଆରେ ମୋ ନାଁ କେମିତି ତମେ କହିପାରୁଛ? ମୋ ପରି ଗୋଟେ ଭଲ ପିଲା ଏମିତି ଭୁଲ କରିପାରେ ନା, ତମେ କେମିତି ମୋ ନାଁ କହିପାରୁଛ?
କହ, ତୁ ଯାହା କହିଲୁ ସେ କଥାର କଣ କିଛି ପ୍ରମାଣ ଅଛି?
ଏ ଘଟଣାରେ ଆଉ କେହି ସାକ୍ଷୀ ପ୍ରମାଣ ନାହାନ୍ତି ଯେତେବେଳେ, ସେତେବେଳେ ମୁଁ ଆପଣଙ୍କୁ କି ଉତ୍ତର ଦେବି? କଣ ପ୍ରମାଣ ମୁଁ ଆପଣଙ୍କୁ ଦେଇପାରିବି? କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ବାହାରକୁ ଅତି ଶାନ୍ତ, ନମ୍ର, ଭଦ୍ର ଦେଖାଯାଉଥିବା ଏଇ ରାମପଦ ହଉଛି ସେଇ ଆସାମୀ।
ହୁସିଆର! ମୋ ନାଁରେ ଆଉ ଥରେ ମିଛ କଥା କହିଲେ ମୁଁ ତୋ ଜୀବନକୁ ଛୁଟେଇ ଦେବି।
ମୁଁ କହୁଛି ତମେ ହଉଛ ସେଇ ଆସାମୀ। ପ୍ରମାଣ ଖୋଜୁଛ? ପ୍ରମାଣ ଖୋଜୁଛ ତମେ? ତାହେଲେ ଠିକ ଅଛି, ମୁଁ ଏବେ ମେଡିକାଲ ଯିବି। ମେଡିକାଲ ଟେଷ୍ଟ ହେଲା ପରେ ଜଣା ପଡ଼ିଯିବ ତମେ ମତେ ଧର୍ଷଣ କରିଛ କି ନା। ଏମିତି କରିବା ଦ୍ୱାରା ଯଦି ତମ ସମ୍ମାନ, ତମ ପରିବାରର ସମ୍ମାନ ବଢ଼ିଯିବ, ଏଥିରେ ମୋର କିଛି କହିବାର ନାହିଁ। ଠିକ ଅଛି, ଆପଣ ମତେ କୁହନ୍ତୁ, ମୁଁ କଣ ଏବେ ମେଡିକାଲ ଯିବି?
ରୁହ। କଣ? ଆରେ ସେ ଝିଅ ଯାହା କହୁଛି ସେ କଥା କଣ ସତ?
କୁହ, ସତ କଥା ତମେ ମାନିଯାଅ।
ଆରେ ମୁଁ ପଚାରୁଛି ପରା, ସେ ଝିଅ ଯାହା କହୁଛି କଣ ସତ?
ସତ କଥାଟା ମାନିଯାଅ।
ହଁ ବଡ଼ ଭାଇ, ମୁଁ ହଉଛି ସେଇ ଆସାମୀ। ମୁଁ ମାନୁଛି ମୁଁ ଗୋଟେ ଇମୋସନାଲ ହେଇ କଣ ଗୋଟେ ଭୁଲ କରି ବସିଛି। ଭାଇ, ତମେ ମତେ କ୍ଷମା କରିଦିଅ।
Oh my God! ମୋ ଲ ପ୍ରାକ୍ଟିସ ବିଲକୁଲ ଫେଲ୍। ଆରେ ମୁଁ ଯୋଉଟା ଅନୁମାନ କରୁଥିଲି ସେଟା ସମ୍ପୂର୍ଣ୍ଣ ଭାବରେ ମିଛ।
ମୋ ପୁଅ ଧର୍ମ, ଏତେ ବଡ଼ ଭୁଲ ତୁ।
ବରଂ ଏ କେସ୍ଟା କେମିତି କମ୍ପ୍ରମାଇଜ ହବ, ମାନେ ଏ ଝିଅର ମନଟା କେମିତି ବୁଝିଯିବ, ବରଂ ସେଇ ବିଚାରଟା କରିଦଉନାହାନ୍ତି।
କେସ୍ର କମ୍ପ୍ରମାଇଜ? ତାମାନେ ଆପଣମାନେ ଚାହୁଁଛନ୍ତି କେଇଟା ଟଙ୍କା ଦେଇ କେସ୍ଟାକୁ କମ୍ପ୍ରମାଇଜ କରିଦେବେ?
ନାଇଁ ନାଇଁ, ଆମେ ସେମିତି ଚାହୁଁନୁ।
ତାହେଲେ କଣ ଚାହୁଁଛନ୍ତି? ଦୋଷୀ ତା ଦୋଷ ସ୍ୱୀକାର କରିସାରିଲା ପରେ ମୁଁ ଚାହୁଁଛି ଆପଣମାନେ ମତେ ଉଚିତ ନ୍ୟାୟ ଦିଅନ୍ତୁ।
କଣ କଲେ ତୋ ମନ ଖୁସି ହବ?
ଆପଣ ମତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ଆପଣଙ୍କ ସାଙ୍ଗରେ ମତେ ନେଇ ଆସିଲେ। ହେଲେ ଏଠି ଯେ ମୁଁ କେତେ ନିରାପଦରେ ରହିଲି, ଆପଣମାନେ ଭଲରେ ଦେଖିପାରୁଥିବେ, ଦେଖିପାରୁଥିବେ ଆପଣମାନେ।
ତାହେଲେ କଣ ଚାହୁଁଛୁ ତୁ ଏବେ?
ନ୍ୟାୟ ଚାହୁଁଛି। ଆପଣଙ୍କ ସାନ ପୁଅ ମୋ ପ୍ରତି ଯୋଉ ଅବିଚାର କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଠାରୁ ଉଚିତ ନ୍ୟାୟ ଚାହୁଁଛି। କିନ୍ତୁ ମନେ ରଖନ୍ତୁ, ମୁଁ ଗରିବ ନିରାଶ୍ରୟ ଏକଥା ସତ, ହେଲେ ଅନ୍ୟାୟକୁ ବରଦାସ୍ତ କରିବା ଝିଅ ମୁଁ ମୋଟେ ନୁହଁ। ଦରକାର ପଡ଼ିଲେ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି, ମହିଳା କମିଶନର ପାଖକୁ ଯିବି, ହେଲେ ଏଇଟାକୁ ମୁଁ ଏତେ ସହଜରେ ଛାଡ଼ିବିନି, ଛାଡ଼ିବିନି ତାକୁ।
ରୁହ ନମିତା। ରାମ, ଆରେ ମୋ ବୋଉ ତୋ ନାଁ ଦେଇଥିଲେ ରାମ, ହେଲେ ତୁ କେମିତି ରାବଣ ପାଲଟି ଗଲୁ ବେ? ଆବେ କେମିତି? ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ। ଆବେ କେମିତି ବେ? କେମିତି?
ଓହୋ, ରାମ ପିଲା ଲୋକ, ପିଲାମାନେ କଣ ଭୁଲ କରିଦେଇଛନ୍ତି। ବରଂ ଏ କେସ୍ଟା କେମିତି କମ୍ପ୍ରମାଇଜ ହବ, ସେ ଝିଅର ମନ ବୁଝିଯିବ, ଏ କେସ୍ଟା ଟିକେ ସମାଧାନ କରିଦଉନାହାନ୍ତି।
ଓ, ଏଇଟା ଗୋଟେ ସାଧାରଣ କଥା ନୁହେଁ। ତୁ ଏଇ ମୋର ଭଉଣୀ, ଏମିତି କଥା କହିପାରୁଛୁ କେମିତି?
ବଡ ଭାଇ କୋଉଠି ଗୋଟେ ବାରାମୁଣି ଛତର ଖାଇକି ଏ ଘରକୁ ନେଇ ଆସ। ଆଉ ରାମ ଏମିତି ଗୋଟେ କଣ ଗୋଟେ ମରତ ବଡ ଅପରାଧ କରିଦେଇଛନ୍ତି ଯେ ଏ ବଂଶ ସାରା ସମସ୍ତେ ମିଶି ତାକୁ ନ୍ୟାୟ ଦେବା ପାଇଁ ବାହାରି ପଡିଛନ୍ତି।
ଭଣଜା, ତମେ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅ କେମିତି ଏମିତି କଥା କହିପାରୁଛ?
ଆବେ ହଁ, ଆଗରେ ପେ ପେ ହେଉଛ ମ। ହଁ, ଟଙ୍କା 3-4 ହଜାର ଫୋପାଡ଼ି ଦେଲେ ଘର ଚାରିପଟେ ଚାଲିଯିବ। ଇଏ ପୁଣି ନ୍ୟାୟ ଚାହୁଁଛି, ଘର ସାରା ସମସ୍ତେ ମିଶି ତାକୁ ପୁରା ନ୍ୟାୟ ଦେବେ। ଏଡ଼େ ନ୍ୟାୟ ଦେଲା। ଏତେ ପେ ପେ ନୁହେଁ, ଶୀଘ୍ର ମୋ ସାଙ୍ଗରେ ଆସ। କରେଣ୍ଟ କଟି ଯାଇଛି, ପାଣି କାଟିଦେବ, ମୁଁ ଗାଧେଇବି।
ମୁଁ ଏ ଘଟଣାର ବିଚାର କରିବି।
ମୁଁ ମାନୁଛି, ମୁଁ ଗୋଟେ ବିରାଟ ବଡ଼ ଭୁଲ କରି ବସିଛି ଭାଇ। ତମେ ଯାହା ନିଷ୍ପତ୍ତି ନେବ ମୁଁ ଏଥିରେ ମାନି ନେବି ଭାଇ, ମୁଁ ମାନି ନେବି।
ବିଚାର କର ରେ ଧର୍ମ, ବିଚାର କର। ତୁ ଯାହା କହିବୁ ଇଏ ତାକୁ ମାନି ନେବାକୁ ବାଧ୍ୟ।
ମୁଁ ବି ଆପଣଙ୍କ ଠାରୁ ଉଚିତ ନ୍ୟାୟ ଚାହୁଁଛି। ନ୍ୟାୟ ଦିଅନ୍ତୁ ଆପଣ ମତେ।
ଏ ଘଟଣାର ଉଚିତ ବିଚାର ହେଉଛି। ରାମ, ତୁ ନମିତାକୁ ବିବାହ କରିବୁ, ତୁ ତାକୁ ତୋ ସ୍ତ୍ରୀର ଅଧିକାର ଦେବୁ। ଆଉ ଆମେ ସମସ୍ତେ ତାକୁ ଏ ଘରର ବୋହୂର ମର୍ଯ୍ୟାଦା ଦେବୁ।
ନା, ତମେ ଆଉ ଯାହା କହିବ ମାନିନେବି, ହେଲେ ଏଇଟାକୁ ମୁଁ କେବେ ସ୍ତ୍ରୀର ଅଧିକାର ଦେଇପାରିବିନି।
ନା, ସ୍ତ୍ରୀର ଅଧିକାର ଦେଇପାରିବୁ, କିନ୍ତୁ ରାତି ହେଲେ ଜୋର ଜବରଦସ୍ତି ବିଛଣା ଉପରକୁ ଯାଇପାରିବୁ। ଚୁପ୍ କରିବେ। ଧର୍ମ ଯୋଉ ବିଚାର କରିଛି, ସେ ବିଚାରକୁ ମାନି ନେବା ପାଇଁ ତୁ ବାଧ୍ୟ।
କହ ଝିଅ, ଏ ବିଚାରରେ ତୁ ଖୁସି ନା? ମୋ ଖୁସି କଥା କାହିଁକି ପଚାରୁଛନ୍ତି? ଆଶ୍ରୟ ଖୋଜି ବୁଲୁଥିବା ଗୋଟେ ନିରାଶ୍ରୟ ଝିଅ ଯୋଉଠି ମିଳିବ ସେଇଠି ହିଁ ଠିକ। ମତେ ନ ପଚାରି ବରଂ ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ।
ନା, ଏଇଟା କେବେ ସମ୍ଭବ ନୁହଁ। ମୁଁ ଆକୁ କେବେ ସ୍ତ୍ରୀର ଅଧିକାର ଦେଇପାରିବିନି। ମୁଁ ପଛକେ ଥାନାକୁ ଯିବି, ସାରା ଜୀବନ ଜେଲରେ ରହିବି, ହେଲେ ଏଇଟାକୁ ମୁଁ କେବେ ସ୍ତ୍ରୀର ଅଧିକାର ଦେଇପାରିବିନି। ମାରିବ ତ ମାର, ମାରି ମାରି ମତେ ମାରିଦିଅ। ମୁଁ ପଛକେ ଥାନାକୁ ଯିବି, ସାରା ଜୀବନ ଜେଲରେ ରହିବି, ହେଲେ ଏଇଟାକୁ ମୁଁ କେବେ ସ୍ତ୍ରୀର ଅଧିକାର ଦେଇପାରିବିନି।
ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ଥାଉ ଭାଇ, ତାଙ୍କୁ ବାଧ୍ୟ କରନ୍ତୁ। ଦୟାକରି ଆପଣ ମତେ ଏବେ ଥାନାକୁ ଯିବାକୁ ଦିଅନ୍ତୁ। ଦେଖିବି ଏ ଧର୍ଷଣକାରୀ ପୁରୁଷଟାର ହିମ୍ମତଟା କେତେ।
ମୁଁ ବଞ୍ଚିଛି ମାନେ ମୁଁ ତମକୁ ଉଚିତ ନ୍ୟାୟ ଦେବି।
କି ନ୍ୟାୟ ଦେବେ ଆପଣ ମତେ? କି ନ୍ୟାୟ ଦେବେ? ଗୋଟେ ଗରିବ ଅସହାୟ ଝିଅ ଆପଣଙ୍କୁ ଭରସା ବିଶ୍ୱାସ କରି ନିରାପଦ ଆଶ୍ରୟ ଦେବେ କହି ଆପଣ ମତେ ଏଇ ଘରକୁ ନେଇ ଆସିଲେ। ହେଲେ ଏଠି ଭଲ ଭଲ ନିରାପଦ ଆଶ୍ରୟ ଆପଣ ମତେ ଦେଲେ, ଭଲ ନିରାପଦ ଆଶ୍ରୟ ଦେଲେ। ଏବେ ଆଉ ଅଧିକଟା କଣ କହିବେ? କହିବେ କି ଏଇଟା ଟଙ୍କା ନା, ଆଉ ଗୋଟିଏ ରାତିର ଖରାପ ସ୍ୱପ୍ନ ଭାବି ଏ ଘଟଣାଟାକୁ ତମେ ଭୁଲି ଯାଅ। ମୋ ସାନ ଭାଇ ଯୋଉ ଭୁଲ କରିଛି ସେଥିପାଇଁ ତମେ ତାକୁ କ୍ଷମା କରିଦିଅ। ଏଇଆ କହିବେ ନା ଆଉ କିଛି କହିବେ? କଣ କହିବେ ଆପଣ?
ନାଇଁ ନାଇଁ ରମିତା, ନାଇଁ, ମୁଁ ତମକୁ ଏମିତି ନ୍ୟାୟ ଦେବି ଯୋଉ ନ୍ୟାୟ କଥା ତମେ କେବେ ବି ମନରେ ଭାବିନଥିବ।
ଥାଉ, ଏମିତିକା ପଇସା ବାଲା ନ୍ୟାୟ ମୋର ଦରକାର ନାହିଁ, ଦରକାର ନାହିଁ ଏମିତି ପଇସା ବାଲା ନ୍ୟାୟ।
ମୋ ସାନ ଭାଇ ଯୋଉ ଭୁଲ କରିଛି ସେ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ ବାହା ହେବି। ମୁଁ ତମକୁ ମୋ ସ୍ତ୍ରୀର ଅଧିକାର ଦେବି। ଏ ଘରର ବୋହୂର ମର୍ଯ୍ୟାଦା ଦେବି।
ଭାଇ,
ବଡ ଭାଇ ମୁଁ ତମ ମାନଙ୍କର ପାପର ବୋଝକୁ ମୁଣ୍ଡରେ ମୁଣ୍ଡେଇବା ପାଇଁ ଭଗବାନ ମତେ ବଡ ଭାଇ କରି ଏ ଘରେ ଜନ୍ମ ଦେଇଛନ୍ତି। ମୁଁ ନିଷ୍ପତ୍ତି ନେଲି, ମୁଁ ଏ ଝିଅକୁ ବିବାହ କରିବି। ମୋ ସାନ ଭାଇର ପାପର ବୋଝକୁ ମୁଁ ଜୀବନ ସାରା ମୁଣ୍ଡରେ ମୁଣ୍ଡେଇ ବୁଲିବି। ଆଉ ଯଦି କେହି ଆପତ୍ତି କର, ମୁଁ କାହାରି କଥା ଶୁଣିବିନି। ମୁଁ ଆଜି ଏବେ ତମକୁ ମନ୍ଦିରରେ ବିବାହ କରିବି। ଆସ ମୋ ସାଥିରେ ଆସ।
ଆପଣଙ୍କର ଶେଷ ନିଷ୍ପତ୍ତି?
ଆଉ କଣ କରିବି ତମେ କହୁନ? ମୋ ସାନ ଭାଇର ଭୁଲ ପାଇଁ ମୁଁ ତାକୁ ହାଣିଦେବି ନା ଫାଶୀ ଖୁଣ୍ଟରେ ଝୁଲେଇ ଦେବି? ଚାଲ, ଆଜି ମୁଁ ତମ ମନ୍ଦିରରେ ବିବାହ କରିବି। ଆସ ମୋ ସାଥିରେ।
ରୁହନ୍ତୁ ଭାଇ। ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ ଝିଅକୁ ବିବାହ କରିବା ପାଇଁ ରାଜି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଯାହା କହିବା ଶୀଘ୍ର କୁହନ୍ତୁ।
ଆଜ୍ଞା, ମୁଁ ଜାଣିଛି ଆଜି ଆପଣଙ୍କ ସାନ ଭାଇର ଚତୁର୍ଥୀ ଭୋଜି, ଅନେକ ଭଦ୍ର ବ୍ୟକ୍ତି ଭିଆଇପି ମାନେ ଆପଣଙ୍କ ଘରକୁ ଆସିଥିବେ, ତେଣୁ ଆପଣ ଅଧିକ ବ୍ୟସ୍ତ ଅଛନ୍ତି।
ଯାହା ଶୀଘ୍ର କହୁନାହାନ୍ତି କାହିଁକି?
ଆଚ୍ଛା, ମୁଁ କେଉଁଠାରୁ ଆସିଅଛି ଆପଣଙ୍କର ସ୍ମରଣ ଅଛି ତ?
ଓହୋ, ଏତେ ଟେନସନ ଭିତରେ ମୋର କିଛି ମନେ ପଡୁନାହିଁ। ଆଚ୍ଛା ନନା ଗୋସାଇଁ, ଆପଣ କେଉଁଠୁ ଆସିଛନ୍ତି କହିଲେ?
ମୁଁ ଭାର୍ଗବପୁର ଗ୍ରାମରୁ ଆସିଅଛି। ନାମ ମୋର ମକରଧ୍ୱଜ ମିଶ୍ର। ଆମ୍ଭେ ହେଲୁ ଭରଦ୍ୱାଜ ଗୋତ୍ରୀ। ଆମ ବଂଶର ଇତିହାସ କହେ ମହାରାଜା ଯଯାତି କେଶରୀ 1100 ବର୍ଷ ପୂର୍ବରୁ।
ଦେଖନ୍ତୁ, ଆପଣ ବଂଶାବଳୀ ବଂଶର ଇତିହାସ ହେବେ ମାତ୍ର ସମୟ ନାହିଁ। କେବଳ ବଡ଼ ଭାଇ କହିବେ ବୋଲି ମୁଁ ଟାଇମ୍ ଦେଇ କଥାବାର୍ତ୍ତା ହେଉଛି। ତା ଛଡ଼ା ଆପଣ ହେଉଛନ୍ତି ଭାର୍ଗବପୁର ଗ୍ରାମର ଲୋକ, ଯୋଉଠି ଗୋଟେ ଆମର ଫାର୍ମ ହାଉସ୍ ଅଛି। ତେଣୁ ଯାହା କହିବା ଶୀଘ୍ର କୁହନ୍ତୁ।
ମୁଁ ଆତ୍ମାର ସହିତ ଅନୁଭବ କରୁଛି ଆପଣ ଅଧିକ ବ୍ୟସ୍ତ ଅଛନ୍ତି, ତେଣୁ ମୋର ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ମୁଁ ତ ସେଇ କଥା କହୁଛି, ଯଦି ଆପଣଙ୍କ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ ଅଛି ତାହେଲେ ଗୋଟେ କାମ କରନ୍ତୁ, ଆଜି ରାତିରେ ଆମ ଘରେ ରହିଯାଆନ୍ତୁ, ଖାଇବା ପାଇଁ ଆଉ ଅସୁବିଧା ହେବନି। କାଲି ସକାଳେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ହେଲା?
ନା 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 ନା, କୌଣସି ପ୍ରକାର ମୁଁ ଆପଣଙ୍କ ଗୃହରେ ରହିପାରିବି ନାହିଁ।
ମାନେ ଓ
ଘରେ ମୋର କଳୟ ପ୍ରିୟା ପତ୍ନୀ, 5ଟି ସନ୍ତାନ ମଧ୍ୟରୁ କନିଷ୍ଠ ସନ୍ତାନ ରୋଗାଗ୍ରସ୍ତ, ଆସନ ପ୍ରସବ ଗାଈଟିଏ ଆଜିକାଲି ଭିତରେ ଛୁଆ ଦେବାର ସମ୍ଭାବନା ଅଛି।
ଦେଖନ୍ତୁ,
ତେଣୁ ଆପଣଙ୍କ ଠାରୁ ମୁଁ ଅଧିକ ବ୍ୟସ୍ତ ଅଛି।
ଦେଖନ୍ତୁ, ଯାହା କହିବା କଥା ଶୀଘ୍ର କୁହନ୍ତୁ। ଆପଣ ପରିବାର କଥା ଜଞ୍ଜାଳ କଥା ପରେ ଆଲୋଚନା କରିବେ।
ଠିକ ଅଛି, ମୁଁ ବର୍ତ୍ତମାନ ଦୁଃଖୀ ସାମନ୍ତ ବେଦୀ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି।
ତାମାନେ ଆପଣ ତ ନିଜ ବିଷୟରେ କିଛି କହିବେନି, ତାହେଲେ ମୁଁ ଆପଣଙ୍କୁ ଟାଇମ୍ ଦେଇକି କଥାବାର୍ତ୍ତା ହେବି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଚାଲିଗଲେ ଆସିବେ। ମୁଁ
ଦେଖନ୍ତୁ, ଯାହା କହିବା ଶୀଘ୍ର କୁହନ୍ତୁ, ମୋର ସେପଟେ ଅନେକ କାମ ଅଛି।
ଆପଣ ବିରକ୍ତ ହୁଅନ୍ତୁ ନାହିଁ। ରକ୍ତଚାପ, ମଧୁମେହ, ଯାଦୁ କାଚୁ ଗୁଣ୍ଡିଆ ରୋଗରେ ଆପଣଙ୍କୁ ଆକ୍ରାନ୍ତ କରିବେ।
କି ବିଚିତ୍ର ଲୋକ ଆପଣ କହିଲେ ଗୋଟେ। ଦେଖନ୍ତୁ, ଯାହା କହିବା ଶୀଘ୍ର କୁହନ୍ତୁ, ନହେଲେ ଗୋଟେ କାମ କରନ୍ତୁ, ଆଜି ରାତିରେ ଆମ ଘରେ ରହିଯାଆନ୍ତୁ, କାଲି ସକାଳେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ହେଲା? ଆସନ୍ତୁ।
ତାହେଲେ ମୁଁ ବର୍ତ୍ତମାନ ମୋ ପରିବାର ବିଷୟରେ ଆଲୋଚନା କରିବାକୁ ଯାଉଛି।
ଓହୋ, ଦୟାକରି ମୁଖ ବନ୍ଦି ହୁଅନ୍ତୁ ନାହିଁ, ଯାହା କହିବା ଶୀଘ୍ର କୁହନ୍ତୁ।
ତାହେଲେ ମୁଁ ମୋ ବକ୍ତବ୍ୟ ପ୍ରଦାନ କରୁଅଛି।
ଓ ଦେଖନ୍ତୁ, ଆପଣ ସେଇ କଥା କହିବେ ମୋ ମୁଣ୍ଡ ଖାଲି ଦେଲାଣି। ତ ଯାହା କହିବା ଶୀଘ୍ର କୁହନ୍ତୁ, ଯାଆନ୍ତୁ ଯାଆନ୍ତୁ।
ତାହେଲେ ମୁଁ ଯତ୍ କିଞ୍ଚିତ ବକ୍ତବ୍ୟ ପ୍ରଦାନ କରୁଅଛି।
ଓହୋ, ଯାହା କିଛି କହିଲେ ଜଲ୍ଦି କୁହନ୍ତୁ, ନହେଲେ ବସନ୍ତୁ ଏଠି।
ଆପଣ ବିରକ୍ତ ହେଲେଣି ମାନେ ମୁଁ ମୋ ପରିବାର ବିଷୟରେ ଆଲୋଚନା କରିବାକୁ ଯାଉଛି।
ଭଗବାନ, ଦେଖନ୍ତୁ, ଯାହା କହିବା ଶୀଘ୍ର କୁହନ୍ତୁ, ସେମାନଙ୍କର ଅନେକ କାମ ଅଛି।
ତାହେଲେ ଠିକ ଅଛି, ମୁଁ ବର୍ତ୍ତମାନ ଆପଣଙ୍କ ଫାର୍ମ ହାଉସରେ ଥିବା ଦୁଃଖୀ ସାମନ୍ତ ବେଦୀ ବିଷୟରେ କିଛି ଆଲୋଚନା କରିବାକୁ ଯାଉଅଛି।
ବାସ୍।
ଆଜ୍ଞା, ସେ ଆପଣଙ୍କ ଫାର୍ମ ହାଉସ ପୁରା ଜାପାଫୁ କରିସାରିଲେଣି।
ମାନେ
ମାନେ ଯାହା ପାଉଛି ଖୋଳ କରୁଛି। ଏ ପୋଖରୀ ମାଛ, କଦଳୀ, ନଡ଼ିଆ, କରମଙ୍ଗା ବଗିଚାରୁ ସବୁ ଟୋଟାଲ ଖାଇସାରିଲେଣି। କହିବାକୁ ଲୋକ ଗୋଟେ ମାଗିଲେ ଦଉନି।
ଠିକ ଅଛି, ମୁଁ ଆପଣଙ୍କ କଥା ବୁଝିଲି। ବଡ଼ ଭାଇ ଆସିଲେ ମୁଁ ବଡ଼ ଭାଇ ଯୋଉ କଥା କହିଲେ ସେ କଥା ସିଏ ବୁଝିବେ।
ଆପଣ ବଡ଼ ଭାଇକି ଜଣେଇଦେବେ?
ହଁ।
ଆପଣ ବଡ଼ ଭାଇ ଧର୍ମପଦ, ସାକ୍ଷାତ ଧର୍ମପଦ, ସିଏ ସେ ଶ୍ୱଶୁର ଚୋର କଥା କିଛି କହିବେନି।
ଆଚ୍ଛା ମକରାନା, ଏସବୁ କଥା ଆପଣ ମତେ କାହିଁ ଜଚେଇକି କହୁଛନ୍ତି କହିଲେ କି?
ଗାଁ ସମ୍ପର୍କରେ ସିଏ ମୋର ଭିଣେଇ ହିସାବ ହବ।
କିଏ?
ଦୁଖିଆ ଦୁଖିଆ ଦୁଖିଆ। ମୁଁ ତାକୁ କେବେ ଶାଗ ମୁଗ କି ଶିମ କଷି ଟିକେ ମାଗି ନାହିଁ।
ଆଚ୍ଛା, ଆଜି ସକାଳେ ସେ ଆମ ଘରକୁ ଆସିଥିଲା।
ଆଇଥିଲା?
ହଁ, କହିଲା ଗାଁର ଗରିବ ଲୋକ ଗୁଡାକ ଫାର୍ମ ହାଉସ ଯାହା ପାଉଛନ୍ତି ତାହା ଖାଇ ଦଉଛନ୍ତି।
ହଁ? ହଁ?
ଆପଣଙ୍କ ବଡ଼ ଭାଇ କହିଛନ୍ତି କାହାକୁ କିଛି ମନା କରିବୁନି। ମୁଁ ସେମିତି କାହାକୁ କିଛି ମନା କରୁନି।
ଆଉ ଏମିତି କହି ଆପଣ ଫ୍ୟାମିଲି ବ୍ରେନ୍ ୱାଶ କରିସାରିଲେଣି। ଆପଣ ଗାଁକୁ ଚାଲନ୍ତୁ, 10-30 ଲୋକ ଠିଆ କରିଦେବା, କୋଉଟା ଭୁଲ କୋଉଟା ଠିକ ଆପଣ ଜାଣିପାରିବେ।
ଠିକ ଅଛି, ମୁଁ ଏବେ ଆପଣଙ୍କ ଅଭିଯୋଗ ଶୁଣିଲି, ଆପଣ ଏବେ ଆସିପାରନ୍ତୁ। ମୁଁ ଏ କଥା ବଡ଼ ଭାଇ ଜଣାଇଦେବି, ସେ ସେ କଥାର ବିଚାର କରିବେ।
ଆପଣ ବଡ଼ ଭାଇକି ଜଣେଇଦେବେ?
ହଁ।
ଆଉ ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି କାହିଁ ଆସିଛି ଆଜ୍ଞା? ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି ଏ ସମସ୍ୟାର ସମାଧାନ ଆପଣଙ୍କ ଭଳିଆ ଟିକା ଶୂନ୍ୟ ବ୍ୟକ୍ତି ହିଁ କରିବେ।
ଦେଖନ୍ତୁ, ଯାହା ଶୀଘ୍ର କୁହନ୍ତୁ, ନହେଲେ ବସନ୍ତୁ ଏଠି।
ଆପଣ ବସୁନାହାନ୍ତି।
ଆପଣ ବସୁନାହାନ୍ତି।
ଆପଣ ବସୁନାହାନ୍ତି।
ଆପଣ ବସନ୍ତୁ। ବସିପାରିଲେ ଆପଣ?
ଦୁଃଖୀ ସାମନ୍ତ ବେଦୀ ଗାଁ ସମ୍ପର୍କରେ ମୋର ଭିଣେଇ ହିସାବ ହବ। ଶୁଣନ୍ତୁ,
ଓ ଦୁଃଖୀ ସାମନ୍ତ ବେଦୀ, ଦୁଃଖୀ ସାମନ୍ତ ବେଦୀ।
ଦୋଳ ଜାଣିଛନ୍ତି ନା? ଦୋଳ ଫଗୁଣ ମାସରେ ପଡେ ଦୋଳ।
ଦୋଳ ମୁଁ ଜାଣିନି ନା, ତମେ ଦୋଳ ଶିଖିବାକୁ ଆସ ଏଠି।
ନା ନା, ମୁଁ କହୁଛି ଦୋଳ, ଆପଣ ଭାବିଥିବେ ଅଲଗା କିଛି।
ମୁଁ ଭାବିବେ କଣ? ଦୋଳ ମୁଁ ଜାଣିନି, ତମେ ଦୋଳ ଶିଖିବାକୁ ଆସ ଏଠି।
ନା ନା, ମୁଁ କହୁଛି ଦୋଳ, ଆପଣ ଭାବିଥିବେ କାଳେ ଫଳ। ଆଜ୍ଞା, ଫଗୁଣ ମାସରେ ଦୋଳ ପଡେ, ବୁଝିପାରିଲେ? କଥା ଶୁଣ ଆଜ୍ଞା, ସେ କଥାଟା ଶୁଣ।
ଓ ବାଧ୍ୟ ଲୋକ, ଆପଣ ହାତ ନମାରି କଥା କହିପାରିବେନି ନା କଣ?
ନା ନା, କଥା ହଁ ମୁଁ କହୁଛି, କଥାଟା ଶୁଣନ୍ତୁ ଆଜ୍ଞା। ସେଇ ଦୋଳକୁ ମୋର ଗୋଟେ ଛୋଟି ଗାଈଟେ ହଜି ଯାଇଥିଲା। ଛୋଟି, ଶୁଣୁଛନ୍ତି କଥାଟା ଶୁଣ।
ଓ କି ବାଧ୍ୟ ଲୋକ ଆପଣ।
ଆପଣ ପେଲିଲେ ମୁଁ ମନ ଦୁଃଖ କରୁନି।
ପେଲିବି କାହିଁକି ଆପଣ?
ନା, ଆପଣଙ୍କ କିଏ ବି ପେଲିଲେ ମୁଁ ମନ ଦୁଃଖ କରୁନି।
ପେଲିବି କାହିଁକି ଆପଣଙ୍କୁ? ଆପଣ ଜାଣିପାରିଲେ କାହା ହାତ ମାରୁଛନ୍ତି?
ମୁଁ ଆସିଲା ବେଳେ ଗାଁ ସଭାପତିକି ନଈକି ମୁଣ୍ଡିଆ ମାରିଲି, ସିଏ ବି ପେଲିଲା, ମୁଁ ମନ ଦୁଃଖ କରୁନି।
ଆପଣ ଜାଣିପାରୁନାହାନ୍ତି କାହା ହାତ ମାରୁଛନ୍ତି?
ଆପଣଙ୍କର ବଳ ଅଧିକ ହବ, ସେଇଥିପାଇଁ ପେଲିଲି।
ଓ, ଆପଣ ଜାଣିପାରୁନାହାନ୍ତି ମୁଁ କିଏ, ଆପଣ କିଏ?
ଆଉ ମୁଁ ଜାଣିପାରୁଛି, ବାବୁଙ୍କ ଦେହରେ ହାତ ମାରୁଛି, ମୁଁ ଜାଣିପାରୁଛି।
ଜାଣିପାରୁଛୁ ଏବେ?
ଜାଣିପାରୁଛି।
ଆଜ୍ଞା, ଯାହା କାଛି କୁହନ୍ତୁ।
ନା, ଆଉ ମୁହଁକୁ ମୁହଁ ଆଲୋଚନା ନହେଲେ କେମିତି ଆଲୋଚନାଟା କେମିତି ହବ? ମୁହଁକୁ ମୁହଁ ନ ପଡ଼ିଲେ କାଇଁ ମୋ ମୁହଁରେ କାଇଁ ଟିପି ଲାଗିବ? ମୁଁ କଣ ଷ୍ଟାଣ୍ଡ?
ଆଉ ତମ ମୁହଁ କଣ କଥାବାର୍ତ୍ତା କରିବି ମୁଁ?
ହଁ, ହେଲା, ମୁଁ ସେଠି ହାତ ମାରିବିନି, ଅଲଗା ଜାଗାରେ ହାତ ମାରିବି, ହେଲା। ଆଜ୍ଞା, ବିଶ୍ୱାସ କରିବେନି। ଓ ନାଇଁ, ସୁବିଧା, ଆପଣ ବସନ୍ତୁ, ବସନ୍ତୁ ଆଜ୍ଞା। ସେଇ ଠାକୁରକୁ ଶୁଣୁଛନ୍ତି ନା କଥାଟା ଶୁଣନ୍ତୁ। ନାଇଁ, ସୁବିଧା।
ବସନ୍ତୁ, ଏଠି କଥା।
ନା, ସୁବିଧା।
ଲଗେଇ ସେଠି ପାଲା କରି।
ଆଜ୍ଞା, ସେ ଯୋଉ ଛୋଟି ଗାଈଟି ହଜିଥିଲା, ତା ଟେନସନ ସେ ଖଲାସ କରିଛି, ବାଛୁରୀକି ତା ସାଙ୍ଗରେ ନେଇ ଆସିଛି। ଆଜ୍ଞା, ସେଇ ଠାକୁରଙ୍କ ପାଖରେ ଭୋଗ ଲାଗିବ ବୋଲି ମୁଁ ତାକୁ ଗୋଟେ ଶ୍ରୀଫଳ ମାଗିଲି, ଠକିନି ମନା କରିଦେଲା। ମୋ ଆଗରେ ଟ୍ରିପ୍ ଟ୍ରିପ୍ ନଡ଼ିଆ ବେପାର କରୁଛି। ମୁଁ ଏକଥା ଆପଣଙ୍କୁ କହିଲି, ଆପଣ ଅଗ୍ରଜ ଆଗରେ ଜଣାନ୍ତୁ, ସେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ବୋପା ସମ୍ପତ୍ତି ଭଳିଆ କଥାବାର୍ତ୍ତା କରୁଛି, କଣ ବୋଲି ଭାବିଛୁ? ଆଁ, ବେ ଫାର୍ମ ହାଉସ ବାବୁଙ୍କର, ତୁ କିଏ?
ମକରାନା।
ହଁ, କୁହନ୍ତୁ।
ରାଗ ଶାନ୍ତ କରନ୍ତୁ।
ହଁ।
ଯିବ।
କୌଣସି ପ୍ରକାର ଆପଣଙ୍କ ଫିଗରକୁ ଦେଖିକି ମୁଁ ମାଇଣ୍ଡ ଆଡଜଷ୍ଟ କରୁଛି। ହାରାମି ଶଳା କୋଉଠି?
କଣ କହିଲ, କଣ କହିଲ?
ସିଏ ଦୁଃଖିଆ ଜଣେ ହାରାମି ଶ୍ରେଣୀୟ ବ୍ୟକ୍ତି।
ଆଚ୍ଛା ମକରାନା।
ହଁ, କୁହନ୍ତୁ।
ଏବେ ମାର୍କେଟରେ ନଡ଼ିଆ ଦାମ କେତେ?
କଣ ଆପଣ ଜାଣିନାହାନ୍ତି? ଏଇ 10-15 ଟଙ୍କା ହବ।
ଆପଣଙ୍କୁ ସେ 15 ଟଙ୍କା ନଡ଼ିଆ ଦେଲାନି ବୋଲି।
ଦେଲା ନାହିଁ ନା।
ଆପଣ 32 ଟଙ୍କା ଖର୍ଚ୍ଚ କରି ଆସନ୍ତି ଏଠିକି, ପୁଣି 32 ଟଙ୍କା ଖର୍ଚ୍ଚ କରିଥିବେ, ମାନେ 64 ଟଙ୍କା।
ଦରକାର ପଡ଼ିଲେ ମୁଁ 50 64 ଖର୍ଚ୍ଚ କରିବି, ହେଲେ ସେ ହାରାମି ଦାଦା ଆପଣଙ୍କ ଫାର୍ମ ହାଉସକୁ ଯିବା କଥା।
ହଉ, ଏବେ ହେଲା, ଆପଣଙ୍କ ଅଭିଯୋଗ ମୁଁ ଶୁଣିଲି, ଆପଣ ଏବେ ଆସିପାରନ୍ତୁ। ମୁଁ ନିଜେ ଫାର୍ମ ହାଉସ ସେଟା ବିଚାର କରିବି।
ଆଉ ସେଇ କଥା ମତେ ଆଗରୁ କହିଦେଇଥିଲେ ମୁଁ ପଳେଇଲି।
ଆପଣ ଆସିପାରନ୍ତୁ।
ଆଉ ସେଇ କଥା ମୁଁ ଆଉ ହାତ ମାରିବା ନାହିଁ, ଆଉ କେତେବେଳେ ଆସିଲେ ଫାଙ୍କା ଟାଇମରେ ହାତ ମାରିବି।
କହିଲେ ଆପଣ ଆସିପାରନ୍ତୁ।
ନା, ମୋର ହାତ ମାରିବା, ମୁଁ ଆଉ ହାତ ମାରିବା ନାହିଁ, ଆଉ କେତେବେଳେ ଫାଙ୍କା ଟାଇମରେ ଆସିଲେ ହାତ ମାରିବି, ସୁବିଧା ଦେଖିକି କେତେବେଳେ ଆସିବି।
ହେ ଭଗବାନ, ମୋ ମୁଣ୍ଡ ଖରାପ କରିଦେଲା ପୁରା।
ଦୁଃଖୀ ସାମନ୍ତ ବେରୀ ଶଳା ଅଥରବତୀ ବ୍ରାହ୍ମଣ, ତୁ କଣ ବୋଲି ଭାବିଛୁ? ଦେବି ମୁଁ ମକରଧ୍ୱଜ ମିଶ୍ର, ତୋ ଚହଳି ଫସାଇ ଦେବି। ଆ ବୋପା ସମ୍ପତ୍ତି ଭଳିଆ କଥା କହୁଛୁ ବେ, ଫାର୍ମ ହାଉସ ବାବୁ ତୁ କିଏ?
କୁଆଡ଼େ କୁଆଡ଼େ ଚାଲି ଆସିଲେ ମଣିଷ ମୁଣ୍ଡ ଖରାପ କରିଦେଉଛନ୍ତି। ସେ ତାକୁ 15 ଟଙ୍କା ନଡ଼ିଆ ଦେଲେନି ବୋଲି ଇଏ 32 ଟଙ୍କା ଖର୍ଚ୍ଚ କରି ଭାଇକୁ କମ୍ପ୍ଲେନ୍ ଦେବାକୁ ଆସିଛି। ପୁରା ଦୁର୍ବାସା, ପୁରା ଶହେ ଶହେ ବ୍ରାହ୍ମଣ, ପୁରା ଦୁର୍ବାସା ବିଷ୍ଣୁ ସଭା ଚାଣକ୍ୟ।
आसमान से धरित्री फट गई, सीता माने पता चले गए, हम साला चूतिया ऊपर आ गए, इसलिए लोग हमको देखी फुटराते अम्मा पतिया नहीं। ମୁଁ 5 ମିନିଟ୍ ପରେ ଫେରିବି ରେ, ରଖ ଫୋନ।
ବାବା, ନମସ୍କାର।
ହଁ, ହଉ, ହେଲା ବାପା, ହେଲା ହେଲା। ବାପା ଶକ୍ତିପଦ।
ଆଜ୍ଞା।
ତମେ ସିଟିଟା ଛୋଟିଆ ଲେଖିଛ ନା, ଭାରି ବ୍ୟୁଟିଫୁଲ ଅଛି ଆଉ।
ବାପା, କହିବାକୁ ଗଲେ ଗାଁ ନୁହେଁ କି ସହର ନୁହେଁ, ସହର ସବୁ ସୁବିଧା ଏସବୁ ଯୋଗେଇ ଦେଇଛି।
ହେଲେ ବାପା, ତମେ ମୋ ଝିଅକୁ ଲଭ ମ୍ୟାରେଜ କଲ ଯେ, ସେଇ ମନ ଖରାପରେ ଆସୁନଥିଲି ହେ। ତମ ସାନ ଭାଇ ବାହାରକୁ ଆସି ଦେଖିଲି, ମୋ ଝିଅ ବନଜର ଚଏସଟା ପୁରା ରାଇଟ୍ ଅଛି ଆଉ।
ଆପଣ ଆମ ଗାଁକୁ ଦେଖି ଏତେ ଖୁସି ହେଉଛନ୍ତି, ମାନେ ଆପଣଙ୍କ ଖୁସି ଦେଖି ମତେ ବହୁତ ଖୁସି ଲାଗୁଛି।
ବାବା ଶକ୍ତିପଦ, କାଲି ରାତିରେ ତମ ମମି ନାଇଁ ତମ ବୋଉ ବା ଖାଇବାକୁ ମାଲା ମାଲା ଡାକିଲେ, ବେଶୀ କିଛି ଖାଇନି, ଓକଟି ରୁଣ୍ଡୁ ମୁଡୁ ପାଟି ମୁଡୁ ରୁଟି, ଅଧେ କିଲୋ ମଟନ ଖାଏ, ଆଉ 20 ପିସ୍ ଭାକୁର ମାଛ ଖାଇଛି, ଫେର ଆଉ ଗୋଟେ ଗ୍ଲାସ କ୍ଷୀର ପିଇଥିବା।
ବାପା, ଆପଣ ଏକୁଟିଆ ଖାଇଲେ?
ଆଉ ଦି ଚାରି ପିସ୍ ଖାଇଥାନ୍ତି ଯେ ଏ ଡରିଗଲି ଏକା, ଆଉ ପେଟଟା ଖରାପ ହେଇଯିବ, ସେଥିଲାଗି ସକାଳୁ ଯାଇ ଲାଟ୍ରିନ୍ ଗଲି ଯେ ପୁରା ସଫା। ଆଉ ତମ ଗାଁର ପାଣିପାଗ ଭାରି ଭଲ, ଆମେ ଭାବିବାର ଆଉ ତମ ଗାଁ ଛାଡ଼ି ଯିବା ନାହିଁ, ଏକା ଆନ୍ଧ୍ରା ଯିବା ନାହିଁ, ଏଇଠି ରହିଯିବା।
ବାପା, ଆପଣ ଚାହୁଁଛନ୍ତି ନା ଆମ ଘରେ ରହିଯାନ୍ତୁ, ଆପଣ କିଏ ତାକୁ ମନା କରିବେନି।
ବାବା ଶକ୍ତିପଦ, ଗୋଟେ କଥା କହିଲେ ଭାବୁଛି, ହେଲେ ଖରାପ ଲାଗୁଛି ଆଉ।
କି କଥା ବାପା, କୁହନ୍ତୁ, ଖରାପ ଭାବିବା କଥା ଦରକାର ନାହିଁ।
ତମ ଯୋଉ ଭାର୍ଗପୁର ଫାର୍ମ ହାଉସ ନାହିଁ କି, ତାର ଦାୟିତ୍ୱଟା ନେଇଛି।
ହେଲେ ତମ ବଡ ଭାଇ ରାଜି ହେଲେ ତ? ଏଇ ଜଣେ ବାପା, ତମ ଶାଶୁ ଚାଲିଗଲା ପରେ ମତେ ଭାରି କଷ୍ଟ ଲାଗୁଛି। ଏକା ଏକା ବସି ବସି ଭଲ ଲାଗୁଛି।
କାନ୍ଦନି କାନ୍ଦନି ବାପା।
କିନ୍ତୁ ତମ କାମରେ ଟିକେ ଲାଗିଯାଆନ୍ତି ଯଦି ମତେ ବି ବସି ବସି ଖାଇଲା ଭଳିଆ ଲାଗନ୍ତି। ବସି ଖାଇଲେ କିଛି ଲାଭ ହବନି ଯେ, ହେଲେ ଏଇଭଳିଆ ଲୋକ ଯାହା କାଳେ ଖରାପ ଭାବିବେ, ସେଥିଲାଗି ଆଉ।
ବାପା, ଆପଣ ଯାଉଛନ୍ତି ମାନେ ଫାର୍ମ ହାଉସ୍ ଦାୟିତ୍ୱ ଆପଣ ନେବେ। ବଡ ଭାଇ ଆପଣଙ୍କୁ ଆଦୌ ମନା କରିବେନି।
ଏ ବାପା ଶକ୍ତିପଦ, ଇଏ କି ହୁଳହୁଳି ଶୁଭୁଛି ଏ?
ବାପା, ଚତୁର୍ଥୀ ପିଣ୍ଡ ପଡି ଆସିଲାଣି ବୋଧେ।
ଏ ସେଥିପାଇଁ ହୁଳହୁଳି ଶୁଭୁଛି କି?
ହଁ, ଏ ବୋଉମା ପ୍ରଣାମ କରିବାକୁ ଆସିବେ।
ଏଇ ତ ସମୁଦ୍ର ଆଇଲେଣି ଆଉ ସାଙ୍ଗରେ ନେଇକି ଆଉ।
ଇଏ ହେଉଛନ୍ତି ତୋ ଯାର ବାପା, ବାପା ବଦଳରେ ବାପା। ଜାମା, ତାଙ୍କୁ ପ୍ରଣାମ କରିବୁ।
ହଉ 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 ଲୋ ମା, ହେଲା। ମୁଁ କଣ ଅକଲାରେ କରୁଛି କି?
ଏଇଠି ତୋ ଦେଢ଼ଶୁର ଠିଆ ହେଇଛନ୍ତି, ଯା ତାଙ୍କୁ ବି ପ୍ରଣାମ କରିବୁ।
ହେଲା ହେଲା ମା, ହେଲା।
ବଢିଆ ଝିଅଟେ।
ଯା ଭିତରକୁ ଯା।
ଏ ବୋଉ, ବୋଉମା କୁଆଡ଼େ ଚାଲି ଯାଉଛୁ? ବାପାଙ୍କ ବୋଉମାଙ୍କ ମୁହଁ ଦେଖିବେନି?
ମୁହଁ ଦେଖିବି ଯେ, ହେଲେ ତୁ ପରା ଦେଢ଼ଶୁରଟା ଠିଆ ହେଇଛୁ, ମୁଁ ବୋଉର କେମିତି ମୁହଁଟା ଦେଖେଇବି କହିଲୁ? ଘର ଭିତରକୁ ଯା।
ଏ ସମୁଦ୍ରରେ ଇଏ ତମର ଆଉ ଗୋଟେ ଝିଅ ବିନି ସିଏ, ମୁଁ କଣ ତା ମୁଁ ଦେଖିନି କି?
କାଇଁ, ମୁଁ କଣ ମନା କଲି କି? ଆରେ ବାବା, ଭିତରକୁ ଯା।
ହଉ, ଆସୁଛି ଆସୁଛି ବାପା।
ବାପା ଶକ୍ତି, ଟିକେ ମୋ କଥା ଟିକେ ମନେ ରଖିଦିଅ ବା।
ଏଇ ଦେଖ ସୋନୁ, ମୋ ବୋଉର ମୁହଁଟାକୁ ଟିକେ ଦେଖ।
ଭଲ।
କଣ ହେଲା ସୋନୁ, ତମେ ଏମିତି ଚମକି ପଡ଼ିଲ କାହିଁକି?
ଆଲୋ ଆଲୋ,
ଏପର୍ଯ୍ୟନ୍ତ ମୋ ବୋଉ ସାଙ୍ଗେ ପଦେ କଥା ବି ହେଇନ, ତାକୁ ଏମିତି କି ଚମକି ପଡ଼ିଲ କାହିଁକି?
ଆଲୋ ଆଲୋ, ମୁଁ କଣ ଚମକି ପଡିଲି?
ଆଉ ମତେ ସେମିତି ଲାଗିଲା।
ନାଇଁ ନାଇଁ ନାଇଁ, ମୁଁ ଜମା ଚମକି।
କାରଣଟା ମୁଁ କହୁଛି, ମୋ ଠାରୁ ଶୁଣନ୍ତୁ ବୋଉ।
ତୁ ପୁଣି କଣ କହିଲୁ?
ସବୁ କଥା ମଣିଷର ଓଠ କହେନି, ବରଂ ଓଠ ଠାରୁ ବେଶୀ କଥା କହେ ଆଖି। ଆଉ ମତେ ଯେମିତି ଲାଗିଲା ଆପଣ ବୋଧହୁଏ ମୋ ଆଖିକୁ ଦେଖି ଚମକି ପଡ଼ିଲେ।
ଆଖି ଦେଖି ଚମକି ପଡ଼ିଲି ଲୋ। ଏ ସମୁଦ୍ରୀ, ତମ ବୋଉ ଆଖି ଦିଟା ଭାରି ପାପାର ପୂର୍ଣ୍ଣ ଅଛି।
ମୁଁ ବି ଜାଣିଛି ମୋ ବୋଉର ଆଖି ନା ଦେଖିବା ପାଇଁ ବହୁତ ସୁନ୍ଦର।
ଆହା।
ଏ ମା, ଭିତରକୁ।
ଶଳା ଯୋଉଠି ବାଘର ଭୟ ସେଇଠି ମୁଁ ନାତି ପାଉଛି। ଏ ଜୀବ ଏଠିକି ଆସିଲା କେମିତି? ଏ ଜୀବ ଏଠି ପ୍ରବେଶ କଲା କେମିତି?
ଆଜ୍ଞା ନମସ୍କାର।
ନମସ୍କାର। କିଏ ବା ତୁ?
ମୁଁ ଅତିଥି।
ଅତିଥି ଯଦି ଯାଅ, ସନ୍ଧ୍ୟା ପରେ ଆସିବ, ଖାଇବା ପିଇବା ନେଇ ଯାଇ।
ମୁଁ ଆପଣଙ୍କ ଭାବନାର ସେ ଅତିଥି ନୁହଁ।
ଆଉ?
ମୁଁ ଅତିଥି ଡାକୁଆ।
ଆପଣଙ୍କ ପୁରୁଣା ଦୋସ୍ତ। ତମେ ୟା ପରେ ମୁଁ ଏଠି ଅଛି ବୋଲି ତମେ ଜାଣିଲ କେମିତି?
ବୋହୂ ଆପଣଙ୍କ ଜ୍ୱାଇଁର ସାନ ଭାଇ ର ବାହାଘର ହଉଛି ଏଠି। ଆପଣ ବନ୍ଧୁ ରକ୍ଷା କରିବାକୁ ଏଠିକି ଆସିଛନ୍ତି। ଏ ଡିଟେଲ ଖବର ମୁଁ ସଂଗ୍ରହ କରିଛି।
ଆରେ ସଂଗ୍ରହ କରିଦେଇଛ ଯେ, ମୁଁ ଏଠି ଅଛି ବୋଲି ତମେ ଜାଣିଲ କେମିତି?
ଆମ ଗାଁ ପାଖରେ ଗୋଟେ ଛୋଟ ନଈ ଅଛି, ଗୋବରୀ ନଈ। ଆଉ ନଈ ପଠାରେ, ନଈ ସେପାଟର ଲୋକମାନେ ଶୀତ ଦିନେ ଧନିଆ ପତ୍ର ଚାଷ କରନ୍ତି। ଆଜ୍ଞା, ଧନିଆ ପତ୍ର ଆମ୍ବୁଲ ଟିକେ ପକେଇଦେବେ, ପଖାଳକୁ ଭାରି ଚମତ୍କାର ଲାଗେ। ଆଉ ଆମ ଗାଁ ପିଲାମାନଙ୍କର କାମ ହେଲା ସେଠୁ ଧନିଆ ପତ୍ର ଚୋରି କରିକି ଆଣିବା। ଯେତେବେଳେ ଧନିଆ ପତ୍ର ଚୋରି କରିକି ଆଣନ୍ତି, ସବୁବେଳେ ପ୍ରାୟ ଚାଷୀମାନଙ୍କ ହାତରେ ଧରା ପଡ଼ିଯାଆନ୍ତି। କାରଣଟା କଣ ଜାଣିଛନ୍ତି?
କଣ ଏ?
ଏ ଧନିଆ ପତ୍ରଟା ଏଡ଼େ ଖେଚଡ଼ ଜିନିଷ, ଆଉ ଗାମୁଛା ଭିତରେ ସାତ ଗଣ୍ଠି ପକେଇକି ରଖିଲେ ବି ବାସିନି ପଡେ।
ସେଲେ ସେ ଧନିଆ ଗପ ମତେ କିସ ଜଣାଉଛ ଏ?
ଆଜ୍ଞା, ଆପଣ ପରା ଆଉଛନ୍ତି ସେଇ ଧନିଆ ପତ୍ର, ଏ ଯୋଉଠି ରହିଲେ ଜଣା ପଡ଼ିଯିବେ। ଆପଣ ଆମ ଏରିଆକୁ ଆସିଛନ୍ତି, ଆଉ ସେଇଦିନ ଯୋଉ ଦେଖା ହେଇଥିଲା ଆଉ ଦେଖା ହେଇନି। ଆଉ ଆପଣଙ୍କ ଖବର କଣ? ଆଉ ଭଲ ଅଛନ୍ତି ତ?
କିରେ ଡାକୁଆ, କିରେ ଖବର କଣ କିରେ? ମୋ ଝିଅ ଆସିଲି ଛୁଞ୍ଚି ହେଇ ପଶିବା ପାଇଁ, ହେଲେ ଶାବଳ ହେଇ ବାହାରିବି। ହେଲେ ଛୁଞ୍ଚିଟା ଶାବଳ ହେଇ ମୋ ପଛଆଡୁ ପଶିବା ଆରମ୍ଭ କଲାଣି। ଆରେ ଡାକୁଆ, ତୋ ଝିଅର ଠିକଣା ଏବେ କୋଉଠି କିରେ?
ମୁଁ ପରା ତାକୁ ବୁଲି ବୁଲି ଖୋଜୁଛି, ତାକୁ ଯଦି ପାଇଲି ତା ବେକଟାକୁ ବାହାରେ କୁକୁଡ଼ା।
ତୋ ନମିତା ଠିକଣା ଆମ ପାଖରେ ଅଛି ରେ।
ଆଉ କୁହନ୍ତୁ କୁହନ୍ତୁ, ସେ କୋଉଠି ଅଛି, ତାକୁ ସିଧା ମର୍ଡର କରିଯିବୁ।
ଚୁପ୍ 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 ଚୁପ୍, ପୁରା ଏକଦମ ଚୁପ୍। ଉଚ୍ଚ ତ ମତ କରେ ରେ, ପୁରା ନ ଶୁଣିଲେ ନଣ୍ଟା ହେଇଯିବୁ। ମୋ ସାଥିରା ନା ପେରୁ ପଦିଆ ନାଇଁ, आसमान से धरित्री फट गई, सीता माँ ने पाताल में चले गए, हम साला चुतिया ऊपर आ गए, इसलिए लोग हमको हम साथ पुकारा है अम्मा।